ଗୁରୁ ମିଲେ ନା ସାଚା, ତବ ଲଗ ଗୁରୁ କରୋ ଦଶ ପାଞ୍ଚା। ଗୁରୁ କଣ ବଦଳା ଯାଇପାରେ? କଣ ଗୁରୁ ବଦଳେଇଲେ ପାପ ଲାଗେ? ଆଧ୍ୟାତ୍ମର ଏଇ ବିଶାଳ କ୍ଷେତ୍ରରେ ପ୍ରକୃତ ଗୁରୁ କିଏ? ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣିତ ତତ୍ତ୍ୱଦର୍ଶୀ ସନ୍ଥ କିଏ? ଏଇସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଅବଶ୍ୟ ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
ଯେପରି ତୁଳସୀ ଦାସ ସାହେବଜୀ, ତୁଳସୀ ଦାସଜୀ ଶ୍ରୀରାମଚନ୍ଦ୍ରଙ୍କର ଲୀଳାକୁ ଲକ୍ଷେ ବର୍ଷ ପରେ ଆଜ ଏଠି ଚରିତାର୍ଥ କରିଦେଲେ ନିଜ ଲାଙ୍ଗୁଏଜରେ, ଚୌପାଇ ମାଧ୍ୟମରେ, ଶ୍ଲୋକ ମାଧ୍ୟମରେ। ସେହିପରି ଭାବରେ ଗରିବ ଦାସ ସାହେବଜୀଙ୍କୁ ପରମାତ୍ମା ମିଳିଥିଲେ ସନ 2727ରେ, ଗ୍ରାମ ଛୁଡ଼ାନୀ, ଜିଲ୍ଲା ଝାଝର, ହରିୟାଣା ଅନ୍ତର୍ଗତ। ଏବଂ ସେଠାରୁ ତାଙ୍କ ଆତ୍ମାକୁ ସତ୍ୟର କ୍ଷେତ୍ର ଆଡ଼କୁ ନେଇ ସମସ୍ତ ବ୍ୟବସ୍ଥା, ନିଜ ଶକ୍ତି, ନିଜ ସାମର୍ଥ୍ୟ, ନିଜର ସତଲୋକରେ ଯେଉଁଠି ସେଇ ମାଲିକ ରୁହନ୍ତି ତୃତୀୟ ସ୍ଥାନରେ, ସେ ସମସ୍ତଙ୍କ ସହ ପରିଚିତ କରି ତାଙ୍କୁ ଫେରାଇ ଆଣି ଛାଡ଼ିଥିଲେ। ଆଉ ତାଙ୍କର ଜ୍ଞାନ ଯୋଗୁଁ ଖୋଲି ଦେଇଥିଲେ, ତାଙ୍କୁ ଦିବ୍ୟ ଦୃଷ୍ଟି ମଧ୍ୟ ଦେଇଥିଲେ। ପୂର୍ବ ଘଟଣା ଗୁଡ଼ିକୁ ଗରିବ ଦାସ ସାହେବଜୀ ସେଠାରେ ବସି ଦେଖି ଦେଖି ଚଳଚ୍ଚିତ୍ର ପରି ଦେଖୁଥିଲେ ଆଉ କହୁଥିଲେ, ଲେଖିବା ବାଲା ତାକୁ ଲେଖି ଦଉଥିଲେ। ସେଇ ବାଣୀକୁ ଦାସ ଆପଣଙ୍କୁ ଶୁଣାଉଛି। ତା ଭିତରେ କେତେ ସୁନ୍ଦର ବ୍ୟାଖ୍ୟା କରିଛନ୍ତି।
रामानंद आनंद में काशी नगर मंझारे, देश द्राविड़ छोड़ कर वो आए पुरी विचार।
ଅର୍ଥାତ୍ ଭାରତବର୍ଷ ଭିତରେ କାଶୀ ସହରର ବହୁତ ସୁନାମ ଅଛି, ତାର ବହୁତ ପ୍ରାଚୀନ ମହିମା। ଆଉ କାଶୀ ସହରର ବ୍ରାହ୍ମଣମାନେ ଏମିତିକା ଠକ ହେଇଯାଇଥିଲେ, ଦୁନିଆକୁ ଭ୍ରମିତ କରାଉଥିଲେ, ଭୂତ ପ୍ରେତଙ୍କ ପୂଜା ସବୁ ବତାଉଥିଲେ, ତନ୍ତ୍ରମନ୍ତ୍ର ଉପରେ ଆଧାରିତ କରିଦେଇଥିଲେ। ମହର୍ଷି ରାମାନନ୍ଦ ଇଏ ବ୍ରାହ୍ମଣ ଥିଲେ। ସେ ଦେଖିଲେ ସେଇ ପବିତ୍ର ନଗରୀର ଅବସ୍ଥା। ତେବେ ସେଠାରେ ଆସି ସେ ରହିବାକୁ ବିଚାର କଲେ ଯେ ସେଇ ଲୋକମାନଙ୍କର କିଛି ଉତ୍ଥାନ କରିବି, ମୁଁ ଉଦ୍ଧାର କରିବି, ଏମାନଙ୍କର ବୁଦ୍ଧି ବିକାଶ କରିବି, ବେଦ ଆଉ ଗୀତା ଓ ପୁରାଣର ଆଧାରରେ ଏମାନଙ୍କୁ ସାଧନା ବତେଇବି। ତେବେ ସ୍ୱାମୀ ରାମାନନ୍ଦଜୀ ବହୁତ ସୁଧାର କରିବାକୁ ଚେଷ୍ଟା କରିଥିଲେ। 1400 ଶିଷ୍ୟ ତିଆରି କଲେ ଋଷି ଯେ ତୁମେ ବେଦ ଆଉ ପୁରାଣର ପ୍ରଚାର କର। ଯେପରି ତାଙ୍କର ଜ୍ଞାନ ଥିଲା, ସେ ଜ୍ଞାନ ଦେଲେ। ତାମାନେ ରାମାନନ୍ଦଜୀ ମଧ୍ୟ ସେଠାକୁ ଆସି ସାରିଥିଲେ।
84 बंधन कटे कीनी कल्प कबीरे, भवन चतुर्दश लोक सब ये टूटे जम जंजीरी। अंत कोट ब्रह्मंड में बंदी छोड़ कहाए, सो तो एक कबीर हैं जननी जने नवाए।
ଗରିବ ଦାସ ସାହେବ କହୁଛନ୍ତି ଯେ ଏଇ କବୀର ଯାହାଙ୍କର ମାଙ୍କ ଠାରୁ ଜନ୍ମ ହେଇନଥିଲା।
अनंत कोट ब्रह्मंड में बंदी छोड़ कहाए।
ଅନନ୍ତ କୋଟି ବ୍ରହ୍ମାଣ୍ଡରେ ବନ୍ଦୀ ଛୋଡ଼ କେବଳ ବନ୍ଧନର ଶତ୍ରୁ, ଅର୍ଥ ପାପ କର୍ମକୁ କାଟିବା ବାଲା କବୀର ଯିଏ ଅଛନ୍ତି।
और सो तो एक कबीर है जो जननी जने नमाए। शब्द स्वरूप साहेब धनी, शब्द सेंध सब माही, बाहर भीतर रम रहा जहां तहां सब ठाई।
ଏବେ ଯେପରି ଏ ଅଜ୍ଞାନ ଲୋକ କହୁଛନ୍ତି ଯେ ପରମାତ୍ମା ନିରାକାର, ସେ ଦେଖାଯାଆନ୍ତି ନାହିଁ, ସେଥିପାଇଁ ସେ ଅନ୍ତର୍ଯାମୀ। ଯଦି ଭଗବାନ ସାକାର ହେଇଥିବେ, ତେବେ ସେ ଅନ୍ତର୍ଯାମୀ ହେଇନଥିବେ। ପୁଣ୍ୟାତ୍ମା ମାନେ, ଆଜିର ବିଜ୍ଞାନ ଦ୍ୱାରା ଆମକୁ ଏହା ମଧ୍ୟ ସହଜରେ ବୁଝି ପାରିବ ଯେ ଅନ୍ତର୍ଯାମୀଙ୍କର ପରିଭାଷା କଣ ହେଇଥାଏ। ଯେପରି ଏକ୍ସରେର ମେସିନ ବାହାରଟା ପୁରା ଲୁହାର ହେଇଥାଏ ଆଉ ତାହା ଭିତରର ଚେଷ୍ଟର ସମସ୍ତ କଥା ସେ ଜାଣି ନେଇଥାଏ, ତାର ବାହାରର ସବୁ କିଛି ଜାଣିପାରେ ଏହା ଦେହରେ କଣ କଣ ରୋଗ ଅଛି। ଅଲ୍ଟ୍ରାସାଉଣ୍ଡର ମେସିନ ସାକାର ଆଉ ଅନ୍ତର୍ଯାମୀ ସେ ଭିତରେ ଥିବା ସବୁ ରୋଗକୁ ଖୋଜି ନେଇଥାଏ, କୋଉଠି ଡିଫେକ୍ଟ ଅଛି। ଯଦି ଗୋଟେ ମନୁଷ୍ୟ ଦ୍ୱାରା ତିଆରି ହେଇଥିବା ଗୋଟେ ଟେକ୍ନିକ, ମାନେ ଗୋଟେ ଯନ୍ତ୍ର ଅନ୍ତର୍ଯାମୀ ହେଇପାରେ, ଭଗବାନ ଯିଏ ମନୁଷ୍ୟ ଗଢ଼ିଛନ୍ତି ସିଏ ଅନ୍ତର୍ଯାମୀ ହେଇପାରିବେନି? ଇଏ ଏପରି ଅନ୍ତର୍ଯାମୀ ଯିଏକି ସେଇ ପରମାତ୍ମାଙ୍କ ଶକ୍ତି, ସର୍ବବ୍ୟାପକ ପରମାତ୍ମା ଏକ ଦେଶୀୟ ସାକାର।
अनंत कोट ब्रह्मांड का एक रति नहीं भारे, सतगुरु पुरुष कबीर हैं ये कुल के सिरजनहारे। जल तल पृथ्वी गगन में वो बाहर भीतर एक है। पूर्ण ब्रह्म कबीर हैं वो अवगत पुरुष अलेख। सेवक होके उतरे इस पृथ्वी के माही, जीव उदाहरण जगत गुरु बार बार बलि जाही।
ଏବେ ଆଦରଣୀୟ ଗରିବ ଦାସ ସାହେବ କହିଛନ୍ତି, ସେବକ ହେଇକରି ଆସିଲେ ଆଉ ଦାସ ହେଇକି ମୋର ଗୋଟେ ଚାକର ପରି ସେ ରହୁଥିଲେ। ସେବକ ଭାବରେ ଅବତରି ସିଏ ସେଠାରୁ ଓହ୍ଲେଇ ତଳକୁ ଆସିଲେ, ଗମନ କରି ବା ଗତି କରି ଆସିଲେ।
सेवक होकर उतरे इस पृथ्वी के माही।
କେଉଁ କାରଣରୁ ଆସିଲେ?
जीव उदाहरण जगत गुरु बार बार बलि जाही।
ଜୀବମାନଙ୍କର ଉଦ୍ଧାର କରିବା ପାଇଁ ସେ ଜଗତ ଗୁରୁ, ସାରା ସୃଷ୍ଟିକୁ ଜ୍ଞାନ ଦେବା ବାଲା ଏକଲା କବୀର ଭଗବାନ।
काशीपुरी कष्ट किया उतरे अधर अधारे, मोमिन को मुजरा हुआ वहां जंगल में दीदारे।
ଏବେ ପୁଣ୍ୟାତ୍ମା ମାନେ ପରମାତ୍ମାଙ୍କୁ ନାରାୟଣ କହୁଥିଲେ। ଆମେ ଏମିତି ଭାବୁ ବିଷ୍ଣୁଜୀ ହେଉଛନ୍ତି ନାରାୟଣ, ଯିଏ ଜଳ ଉପରେ ଶେଷନାଗ ଉପରେ ଶୋଇଛନ୍ତି। ଅସଲି ନାରାୟଣ ତ ଇଏ ଥିଲେ, ଯେବେ ବି ଇଏ ଲୀଳା କରନ୍ତି ଜଳ ଉପରକୁ ଆସି ବିରାଜମାନ ହୁଅନ୍ତି। ଏଇ ବିଷୟରେ ବେଦ କଣ ସବୁ କହୁଛି ଦେଖିବେ। ପୁଣ୍ୟାତ୍ମା ମାନେ, ବେଦରେ ଭଗବାନଙ୍କର ମହିମା ଅଛି, ଆଉ ପରମାତ୍ମା ଯିଏ ଲୀଳା କରନ୍ତି ତାଙ୍କ ଜୀବନୀ ଏହି ବେଦରେ ଗ୍ରନ୍ଥରେ ବିଦ୍ୟମାନ ଅଛି। ଯଜୁର୍ବେଦ ଦେଖିବା, ଇଏ ତାର ଅନୁବାଦକ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମାଚାର୍ଯ୍ୟ, ଇଏ ଏହାର ଅନୁବାଦକ, ସମ୍ପାଦକ ମଧ୍ୟ ସିଏ ଶ୍ରୀରାମ ଶର୍ମାଜୀ, ପ୍ରକାଶକ ହେଲେ ବ୍ରହ୍ମ ବର୍ଚସ, ଶାନ୍ତିକୁଞ୍ଜ, ହରିଦ୍ୱାର, ଉତ୍ତରାଞ୍ଚଳ। ଏଥିରେ ଦେଖିବେ, ଇଏ ହେଲା ତ୍ରୟୋଦଶ ଅଧ୍ୟାୟ, 13 ଅଧ୍ୟାୟ। ଏହାର ଅନ୍ୟ ମନ୍ତ୍ରରେ ସେଥିରେ ଅର୍ଥ କରିଛନ୍ତି ସେ ଜଳର ପୃଷ୍ଠ, ଜଳର ପୃଷ୍ଠ ମାନେ ଜଳ ଉପରେ ଉତ୍ପନ୍ନ ଅଥବା ଜଳକୁ ଧାରଣ ଯିଏ କରନ୍ତି। ୟାକୁ ଅଜଣା ଥିଲା, ସେ କିଛି ଅଖାଡୁ ଅଳ୍ପ ବହୁତ କରିଦେଇଥିଲେ, ତଥାପି ସତ ଲୁଚି ପାରିଲାନି ଏହା ଯେ ଆପଣ ଜଳର ପୃଷ୍ଠ ମାନେ ଜଳର ଉପରେ ଉତ୍ପନ୍ନ ହୁଅନ୍ତି, ତାର ଅର୍ଥ ହେଉଛି ଜଳରେ ଉତ୍ପନ୍ନ ହୁଏ। ତାଙ୍କୁ ଅନୁବାଦ କରି ଆସିଲା ନାହିଁ। ଇଏ ତ ସେଇ କଥା ବୁଝିନିଅ, ଯେପରି କେହି କେହି ଫରେନର ହିନ୍ଦୀ ଶିଖିନେଲେ, ସିଏ ପୁଣି ରାମାୟଣ ନେଇଯାଏ ଏଠାରୁ ନିଜ ଦେଶକୁ, ଆଉ ସେଠି ଅନ୍ୟମାନଙ୍କୁ ତ ବିଲକୁଲ ଆସେନି ହିନ୍ଦୀ, କିଛି ଜଣା ନଥାଏ ହିନ୍ଦୀ ବିଷୟରେ ସେମାନଙ୍କୁ, ଆଉ ରାମାୟଣର କଥା ସହ ସେ ପରିଚିତ ନୁହନ୍ତି। ଅନୁବାଦକ ପୁଣି ବିକୃତ କରିବେ, ସେ କିଛି ବି ଆସେନି ତାଙ୍କୁ, ଏମିତି ସବୁ କରି ରଖିଛନ୍ତି ସେ।
अब प्रसंग है कि काशीपुरी कष्ट किया ये उतरे अधर अधारे, मोमन को मुजरा हुआ ये जंगल में दीदारे। कोट किरण शशि भान सूदी आसन अधर विमान, पर सत पूर्ण ब्रह्म को शीतल पिंड अरु प्राण।
କୁହନ୍ତି
कोट किरण शशि भान सुधे।
ଏତେ ସୁନ୍ଦର ଶରୀର ପରମାତ୍ମାଙ୍କର। କୁହନ୍ତି और परसत ପୂରଣ ବ୍ରହ୍ମଙ୍କୁ ଶୀତଳ ପିଣ୍ଡର ପ୍ରାଣ। ଆହ, ଯେତେବେଳେ ସେଇ ମାତା ପରମାତ୍ମାଙ୍କୁ ବାଳକ ରୂପରେ ନିଜ ପାଖକୁ କୋଳେଇ ନେଲା, କୁହନ୍ତି ତାର ପ୍ରାଣ ଆଉ ଶରୀର ପୁରା ଶାନ୍ତ ହେଇଗଲା। ଅର୍ଥାତ୍ ଯେତେ ସବୁ ଦୁଃଖ ଥିଲା, ଯାହା ପ୍ରଭାବ ଥିଲା ସଂସ୍କାର ବଶତଃ, ସେ ସବୁ ଏକଦମ ଦୂର ହେଇଗଲା ଭଗବାନଙ୍କର ସେଠାକୁ ଆସିବା କ୍ଷଣି। ଆଉ ତାର ଅପୂର୍ବ ଖୁସି, ପ୍ରଥମ ଖୁସି ହେଲା ଯେ ତାକୁ ପୁତ୍ର ପ୍ରାପ୍ତି ହେଲା। ଆଉ ପୁଣି ଭଗବାନ ଯେପରି ବରଫ ଉପରେ ଯଦି ହାତ ରଖାଯାଏ ସିଏ ବି ତାର ପ୍ରଭାବ ଦେଖେଇଥାଏ, ସେହିପରି ପରମାତ୍ମା ସେଠାରେ ନିଜର ପ୍ରଭାବ ଦେଖାଉଥିଲେ। ସେଇ ବିଷୟରେ ଗରିବ ଦାସ ଜୀ କହିଥିଲେ,
गोद लिया मुख चूम कर हेम रूप झलकंते, जगर मगर काया करे जैसे दमके पद्म अनंत।
ଏତେ ସୁନ୍ଦର ଶରୀର ପରମାତ୍ମାଙ୍କର, କୋଳେଇ ନେଲା ମୁଖରେ ଚୁମ୍ବନ ଦେଇ। ମୁଖରେ ଚୁମ୍ବନ ଅର୍ଥ ମୁହଁରେ ସ୍ନେହ ପ୍ରକାଶ କଲା ନିଜର ଛୁଆକୁ ଯେପରି ଏମିତି ସ୍ନେହ କରନ୍ତି। ଆଉ କୁହନ୍ତି
हेम रूप झलकंत
ପରମାତ୍ମାଙ୍କର ଅତି ସୁନ୍ଦର ଶରୀର ଯେମିତି ହ୍ୱାଇଟ୍, ଯେପରି ହେମ, ହେମ ମାନେ ବରଫ, ହେମ ରୂପ ବରଫ ଜେସି ସୁନ୍ଦର ସଫେଦି। ଯେପରି କୁହନ୍ତି, ଯଦି କେହି କପଡ଼ା ଆଣିବାକୁ ଯାଏ ବଜାରକୁ, ତ ତାକୁ କୁହନ୍ତି, ଭାଇ, ସ୍ନୋ ହ୍ୱାଇଟ୍ ଦେବୁ, ମାନେ ବରଫ ଯେମିତିକା ଧଳା। ତେବେ କୁହନ୍ତି ହେମ ରୂପ ଝଲକନ୍ତ।
और जगर मगर काया करे जणु दमके पदम अनंत।
ଏ ସୁନ୍ଦର ଶରୀର ମାଲିକଙ୍କର ଯେତେ ଥର ଦେଖିଲେ ମଧ୍ୟ ଗୋରା ରଙ୍ଗର ବାଳକକୁ, ବ୍ୟକ୍ତିକୁ, ଏହାକୁ କୁହନ୍ତି ଯେ ଅତି ସୁନ୍ଦର ଜ୍ୟୋତି ପରି ଭାଇ, ତାର ଚେହେରାର ସୁନ୍ଦରତା ନିଆରା। ସେହିପରି ସେ ସୁନ୍ଦରତା ମାଲିକଙ୍କର ଏଭଳି ଚମକୁଥିଲା।
काशी उमटी गुल भया मोमिन का घर घेरे, कोई कह ब्रह्मा विष्णु है, कोई कह इंद्र कुबेरे।
କେହି କହିକି ଦେବଗଣଙ୍କ ଭିତରୁ ଆସିଛନ୍ତି ଇଏ, କେହି ଏପରି ବାଳକ ନା ଦେଖିଛି ନା ଶୁଣିଛି କେବେ ଏପରି ଶରୀର ମାଲିକଙ୍କର। କାହିଁକି ନା ଯଜୁର୍ବେଦ ଅଧ୍ୟାୟ ନମ୍ବର 40ର ମନ୍ତ୍ର ନମ୍ବର 8ରେ ଏଇ ପରମାତ୍ମାଙ୍କର ଏଇ ଶରୀର ବିଷୟରେ ଲେଖା ଅଛି ଯେ ସେ କବୀର ମନୀଷୀ ସପରି ଆଘାତ, ମାନେ ସେ ପରି ଆଘାତ ମାନେ ପ୍ରଥମ ଦେହଧାରୀ, କିନ୍ତୁ ତାଙ୍କର ଶରୀର ସେ ପ୍ରଥମ ଦେହଧାରୀ। ଆଉ ତାଙ୍କର ଶରୀର ଶୁକ୍ରମ ଆକାୟମ ଆୟସ୍ରାୟ ବୀରମ ସ୍ୱୟଂଭୂ ପରିଭୂ। ସେଇ ପରମାତ୍ମାଙ୍କ ଶରୀର ଆମ ଭଳି ନାରୀ ମାତା ପିତାଙ୍କ ସଂଯୋଗରୁ ଶୁକ୍ରରୁ ଜାତ ହେଇନାହିଁ। ତାଙ୍କର ଶରୀର ହେଉଛି ବିନା ନାରୀର। ଆଉ ଆମର ଯେପରି ଏ ପଞ୍ଚଭୂତ କାୟା ରହିତ ସ୍ୱୟଂଭୂ ସିଏ, ତାହା ତାଙ୍କର ତେଜପୁଞ୍ଜର ଶରୀର ମାଲିକଙ୍କର। ତାଙ୍କ ବିଷୟରେ ଏଠାରେ ଜଣାଉଛି।
काशी उमटी गुल भया।
उमड़ उमड़ का सारी काशी के लोग काशी के
और मोमिन का घर घेरे।
ମୁସଲମାନଙ୍କ ଘରକୁ ଘେରିଗଲେ।
कोई कह ब्रह्मा विष्णु है, कोई कह इंद्र कुबेरे।
कोई कहे धर्मराय है, कोई कहते है ईश, 16 कला सुभान गति, कोई कहे जगदीश।
भक्ति मुक्ति ले उतरे ये मेटन तीनों ताप, मोमिन के डेरा लिया उसको कहे कबीरा बाप।
କୁହାଯାଏ ଯେ ଭକ୍ତି ଆଉ ମୁକ୍ତି ନେଇକରି ସେଠାରେ ଓହ୍ଲେଇଥିଲେ ଭଗବାନ, ଆପଣାର ସତଲୋକରୁ ଚାଲିକରି ଆସିଥିଲେ। और ମେଟନ ତିନୋ ପାପ, ସେଇ ମାଲିକଙ୍କ ଭକ୍ତିରେ ତାଙ୍କ ପ୍ରଦତ୍ତ ମନ୍ତ୍ର ଦ୍ୱାରା ଆମର ତିନି ପାପ ନଷ୍ଟ ହେଇପାରିବ ନାହିଁ, ବେଦରେ ବର୍ଣ୍ଣିତ ବିଧି ଦ୍ୱାରା ହେଇ ନପାରେ। ସେ ପଞ୍ଚମ ବେଦ ଦେବା ପାଇଁ ଆସିଥିଲେ।
और मोमिन के डेरा लिया कहे कबीरा बाप।
ଗୋଟେ ମୁସଲମାନର ଘରେ ଜନ୍ମ, ସେଇଠାରେ ରହିଗଲେ, ସେଠାରେ ବିରାଜମାନ ହେଇଗଲେ, ରହିବାକୁ ଲାଗିଲେ। ଆଉ ପୁଣି ତାକୁ ବାପ ବୋଲି ଡାକିଲେ, ସେଇ ନିରୁକୁ ପିତାଜୀ, ବାବୁ, ବାପୁ, ଯାହା ବି ଭାଷା ଥିଲା।
अब दूध न पीवे न अन्न भखे न पालने झूलंते, अधर अमान ध्यान में वो कमल कला फूलंते।
ଏବେ ଦେଖ ପରମାତ୍ମାଙ୍କ ଲୀଳା ପୁଣ୍ୟାତ୍ମା ମାନେ, 600 ବର୍ଷ ତଳେ ଲୀଳା କରିଥିଲେ ଭଗବାନ କବୀର ପରମେଶ୍ୱର। ଆଉ ପୁଣି 1727ରେ ପରମାତ୍ମା ପ୍ରଥମେ ସେଇ କାଶୀରେ ଲୀଳା କରି ଚାଲି ଯାଇଥିଲେ ସନ 1518ରେ, ଏବଂ ସନ 1727ରେ ପୁନର୍ବାର ସେଠାକୁ ଆସିଲେ, ମାନେ 200 ବର୍ଷ ପରେ ସତଲୋକରୁ ଚାଲିକରି ସେଠାରେ ଗରିବ ଦାସଜୀକୁ ଭେଟ ହେଲେ କ୍ଷେତରେ, ଗ୍ରାମ ଚୁଡ଼ାନି, ଜିଲ୍ଲା ଝାଝର ଜଙ୍ଗଲରେ। ଆଉ ସେହି ସମୟରେ ଗରିବ ଦାସଜୀ ଏଇ ବାଣୀ କହିଲେ, ମାଲିକଙ୍କର ସମ୍ପୂର୍ଣ୍ଣ ଜ୍ଞାନ ବୁଝିକରି ତାଙ୍କ ଆଶୀର୍ବାଦରୁ ଦିବ୍ୟ ଦୃଷ୍ଟି ଖୋଲିଗଲା। ସେ ସମୟରେ କଣ କହିଲେ କି ଦୁଧ ନ ପିଇବେ ନା ଅନ୍ନ ଭକ୍ଷେ। ସେ ସମୟରେ ମଧ୍ୟ ଏହି ଲୀଳା କରିଥିଲେ। ପରମାତ୍ମା ଆସିଥିଲେ ତ କୁଆଁରୀ ଗାଈର କ୍ଷୀର ପିଇଥିଲେ ଯେତେବେଳେ ଗରିବ ଦାସଜୀଙ୍କୁ ଭେଟିଥିଲେ। ଏମିତି ଲୀଳା କରନ୍ତି ସେ ଭଗବାନ। ଯେବେ ଏଠାକୁ ଆସନ୍ତି, ଅତିଥି ରୂପରେ ରୁହନ୍ତି, ଆସିକରି ସେ ଲୀଳା କରନ୍ତି, ସେ ପୁଣି ବେଦ ଜଣାନ୍ତି। ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ ନମ୍ବର 1, ମନ୍ତ୍ର 9ରେ ଏହା ପ୍ରମାଣିତ। ଆଗକୁ କହେ,
दूध न पीवे न अन्न भखे न पलने झूलंते, अधर अमान ध्यान में वो कमल कला फूलंत। गरीब कोई कहे छल ईश्वर नहीं, कोई किन्नर कहलाए। कोई कहे गण ईश का जो जो मात रिसाए।
ଆଉ ଯେତେ ନାମ ମଧ୍ୟ ରଖିଲେ ସେ ବାଳକର, କେହି ଏମିତି କହେ ଯେ ଇଏ ତ ଭୂତ, କିଏ କହେ ପ୍ରେତ, କେହି କହେ ବ୍ରହ୍ମା, କିଏ କହେ ବିଷ୍ଣୁ। ଏମିତିରେ ସେ ମାତାକୁ କଷ୍ଟ ଲାଗେ। ଆଉ ସେ ଛୁଆକୁ ଲୁଚେଇ ଦିଏ, ତମ ନଜର ଲାଗିଯିବ ମୋ ପିଲା ଉପରେ, କାହିଁକି ଆଡୁ ସାଡୁ ନାଁରେ ଡାକୁଛ ମୋ ପିଲାକୁ?
खलक मुलक देखण गया वहां राजा प्रजा रीत। जम्बू दीप जिहाने में वो उतरे शब्द अतीत।
ଇଏ ଜମ୍ବୁଦ୍ୱୀପ ଭାରତ ବର୍ଷର କୁହାଯାଏ, ଏଠାରେ ପରମାତ୍ମା ଅବତାର ନେଇଛନ୍ତି। ସବୁ କୁରାନ ପୁଣି କଣ ହେଲା?
दुनी कहे यू देव है, देव कहते हैं ईश। ईश कहे ये पर ब्रह्म है, पूर्ण बिसवे बीस।
ଏବେ ପୁଣ୍ୟାତ୍ମା ମାନେ, ଏବେ କଣ ଲେଖା ହେଲା ଯେ ଯେତେବେଳେ ପରମାତ୍ମା 25 ଦିନ ରହିଗଲେ, ନା କିଛି ଖାଉଥାନ୍ତି ନା କିଛି ପିଉଥାନ୍ତି। ଏବେ ଗୋଟେ ସମସ୍ୟା ଦେଖାଦେଲା ନିମା ଆଗରେ, ନିରୁ ଆଗରେ। ନିମା କହୁଥାଏ ଯେ ଏ ବାଳକ ମରିଯିବ, ହେ ଭଗବାନ, ତା ସାଥିରେ ମୁଁ ବି ମରିଯିବି। ଏଇ ଛୁଆ ଏବେ ମରିଯିବ, କାହିଁକି ଖାଉନି ପିଉନି? 2 ଦିନ ନ ଖାଇଲେ ପିତାମାତାଙ୍କୁ ମଧ୍ୟ ଅନ୍ନ ଗ୍ରହଣ ମୁସ୍କିଲ ହେଇଯାଏ। ବହୁତ ଜୋରେ କାନ୍ଦୁଥାଏ ଆଉ ଭଗବାନ ଶଙ୍କରଙ୍କୁ ଧ୍ୟାନ କରୁଥାଏ, କାରଣ ସେମାନେ ମୁସଲମାନ ହେଇଯାଇଥିଲେ ବି ସେମାନେ ଶଙ୍କରଙ୍କର ପୂଜାରୀ ଥିଲେ। ଆଉ କହୁଥାଏ, ହେ ଭଗବାନ, ହେ ଭଗବାନ ଶିବଶଙ୍କର, ତାକୁ ନ ଦେଇଥାନ୍ତ ନାହିଁ ମତେ, ଆଉ ଦେଇକି ପୁଣି ଛଡ଼େଇ ନେଉଛ। ଆପଣଙ୍କ ଲୀଳା ବିଚିତ୍ର। ନ ଦେଇଥିଲେ ତ ଶାନ୍ତିରେ ଥିଲି, କାନ୍ଦୁଥିଲି, କାନ୍ଦି କାନ୍ଦି ସମୟ ବିତେଇ ଦଉଥିଲି। ଏବେ ଏ ଛୁଆ ମରିବ, ତାରି ସାଥିରେ ମୁଁ ବି ମରିବି। ଆସନ୍ତାକାଲି ଆଉ ଧରିବିନି ମୁଁ, ଅନ୍ନ ଜଳ ତ୍ୟାଗ କରିବି। ହୃଦୟରୁ ଭାବିଲା। ଯେତେବେଳେ ପରମାତ୍ମା ଦେଖିଲେ ବୁଢ଼ୀ ମରିଯିବ, ଅନ୍ତର୍ଯାମୀ କବୀର ସାହେବ ସେଠାରେ ଥିଲେ ବିରାଜମାନ। ଶିବଙ୍କୁ ସେ ପ୍ରେରଣା ଦେଲେ ଯେ କିଏ ତମ କଥା ଚିନ୍ତା କରି କାନ୍ଦୁଛି ସେଠି? ଶିବ ଭଗବାନ ଆସିଲେ ସେଠାକୁ, ସାଧୁର ରୂପ ଧାରଣ କରି ଠିଆ ହେଇଗଲେ ସାମ୍ନାରେ। କାହିଁକି କାନ୍ଦୁଛ ମାତା? ନିମା କହିଲା, ଭଗବାନ, ହେ ମହାତ୍ମା, ବହୁତ ଦୁଃଖୀ ମୁଁ, ମୋର ବହୁତ ଦୁଃଖ ଅଛି। ମୋ ଦୁଃଖ ନ ଶୁଣିବା ଭଲ, ମତେ କାନ୍ଦିବାକୁ ଦିଅ। ତାପରେ ସେ କହିଲେ, ମା କହିଦିଅ, ନିଜର ଦୁଃଖ କହିଦେଲେ ମନଟା ହାଲକା ଲାଗିବ, ଆଉ ତା ଛଡା ମୋ ଦ୍ୱାରା କିଛି ଯଦି ହେଇପାରିବ ଅବଶ୍ୟ କରିବି ମୁଁ। ତାପରେ ମାତା ସବୁ କଥା କହିଦେଲେ। ପୂର୍ବରୁ ଆମର ସନ୍ତାନ ନଥିଲା, ପୁଣି ଦିନେ ଭଗବାନ ଶିବ ଏ ପିଲାକୁ ଦେଲେ ଆମକୁ, ଏମିତି ପଦ୍ମ ଫୁଲ ଉପରୁ ମିଳିଲା। ଏବେ 25 ଦିନ ରହିଗଲା, କିଛି ଖାଉନି କି ପିଉନି। ଆଜି ସିଏ ତ ମରିବ ଆଉ ମୁଁ ମଧ୍ୟ ମରିବି ମହାତ୍ମାଜୀ। ସେଦିନ ଦେଖିବେ ଆପଣ, ଦୁଇଟି ଶବ ଆମ ଘରୁ ଉଠିବ। ତାପରେ ଭଗବାନ ଶଙ୍କର ଯିଏ ସାଧୁ ରୂପରେ ଠିଆ ହେଇଥିଲେ କହିଲେ, ଆଣ, ଦେଖା ତୋ ପିଲା କୋଉଠି ଅଛି। ପିଲାକୁ ଉଠେଇ ଆଣିଲା ଆଉ ଦେଖିଲେ ଏତେ ସୁନ୍ଦର ଚେହେରା, ସତେ ଯେପରି ଲିଟର ଲେଖାଏ କ୍ଷୀର ପିଉଛି ସେ ବାଳକ ଡେଲି, ଏତେ ସୁସ୍ଥ ଚେହେରା। ସେ ତ ଅମର ପରମାତ୍ମା ଥିଲେ। ଆଉ ମାତା ଭାବିଲେ, ଶ୍ରଦ୍ଧାରେ ପିଲାକୁ ଜୀବନ ଦାନ ଦେବା ପାଇଁ ମହାତ୍ମାଙ୍କ ପାଦ ତଳେ ପକାଇବାକୁ ଚାହିଁଲେ, ଏମିତି ଗଡ଼େଇ ଦେବାକୁ ଚାହିଁଲେ। ପରମାତ୍ମା ଆକାଶକୁ ଉଡ଼ିଗଲେ, ଉଠିଗଲେ, ଆକାଶରେ ଉପରକୁ ଉଠିଗଲେ ଆଉ ଶିବଙ୍କର ମୁଣ୍ଡ ସମାନକୁ ଆସି ଏମିତି ସ୍ଥିର ହେଇ ରହିଗଲେ। ତାପରେ ଭଗବାନ ଶିବ ବା ସାଧୁ ଜଣକ ଏପରି ହାତ କଲେ, ତାଙ୍କ କୋଳକୁ ଆସିଗଲେ। ତାପରେ ପରମାତ୍ମା ନବଜାତ ଶିଶୁ ଯିଏକି 25 ଦିନର ବାଳକ କହିଲେ ଯେ ମହାରାଜ, ତାଙ୍କୁ କହିଦିଅ, ଶିବଜୀ କହିଦିଅନ୍ତୁ ତାଙ୍କୁ ଯେ ଗୋଟେ କୁଆଁରୀ ଗାଈ ଆଣିବାକୁ, ତା ଉପରେ ନିଜ ହାତ ଆଶୀର୍ବାଦ କରି ହାତରେ ଛୁଇଁ ଦେବେ, ସେ କ୍ଷୀର ଦେବାକୁ ଲାଗିବ। ଗୋଟେ ଶୁଦ୍ଧ ପାତ୍ର ମଗେଇ ଦିଅ କୁମ୍ଭାର ଠାରୁ ତାଜା। ସେହିପରି କରାଗଲା। ନିରୁକୁ କହିଲେ ଯେ ନିରୁ, ତୁ ଯା, ଭଗବାନ ଶିବ କହିଲେ ସାଧୁ ରୂପରେ, ଗୋଟେ କୁଆଁରୀ ଗାଈ ଆଣେ ଆଉ ଗୋଟେ ଶୁଦ୍ଧ ପାତ୍ର ଆଣେ, ତୋର ପୁଅ କ୍ଷୀର ପିଇବ। ସେଇଆ କଲା। ଭଗବାନ ଶଙ୍କର ହାତ ମାରିଦେଲେ, ଆଶୀର୍ବାଦ ଭରା ହାତ, ଗାଈ ବାଛୁରୀ, କୁଆଁରୀ ବାଛୁରୀର ତାର ପିଠିରେ ହାତ ମାରିଲେ, ଲମ୍ବା ଲମ୍ବା ସ୍ତନ ହେଇଗଲା। ଆପେ ଆପେ କ୍ଷୀର ତଳେ ପାତ୍ର ରଖୁ ରଖୁ କ୍ଷୀର ବୋହିବାକୁ ଲାଗିଲା, ଧାର ଧାର ହେଇ ପଡୁଥାଏ କ୍ଷୀର।
ଆଉ ପାତ୍ର ଭରିଯିବା ପରେ ବନ୍ଦ ହେଇଗଲା। ମାଲିକ ପିଇଲେ। ପୁଣ୍ୟାତ୍ମା ମାନେ, ଏବେ ଏଇ ଲୀଳା କେବଳ କବୀର ସାହେବ ହିଁ କଲେ। ଆଉ ବେଦ କହେ, ଏବେ ଆପଣଙ୍କୁ ବେଦର ପ୍ରମାଣ ଦେବି। ଆମକୁ ଭଗବାନଙ୍କୁ ଚିହ୍ନିବା ଦରକାର, ତାପରେ ଭକ୍ତି ତ ବିଲକୁଲ ସରଳ, କିଛି ବି କରିବାର ନାହିଁ। ଗୋଟେ ଥର ତମକୁ ଦୃଢ ବିଶ୍ୱାସ ହେଇଯାଏ କି କବୀର is ଗଡ। ଗଡକୁ ଗଡ ମାନିବା କଷ୍ଟ ଲାଗୁଛି ଆମକୁ, ତେବେ ପୁଣି ଭକ୍ତି ବେଶୀ କଠିନ ନୁହେଁ। ଏହା ଦେଖିବେ ଋଗ୍ବେଦରେ ଏହା କେଉଁଠି ଛପାଯାଇଛି, କିଏ ଏହାର ପ୍ରକାଶକ? ପ୍ରକାଶକ ସର୍ବଦେଶିକ ଆର୍ଯ୍ୟ ପ୍ରତିନିଧି ସଭା, ମହର୍ଷି ଦୟାନନ୍ଦ ଭବନ, ରାମଲୀଳା ମଇଦାନ, ନଈ ଦିଲ୍ଲୀରୁ। ଇଏ ଏହାର ମୁଦ୍ରକ ପ୍ରିନ୍ସ ଅଫସେଟ ପ୍ରିଣ୍ଟର୍ସ, 1510 ପଟୌଦି ହାଉସ, ଦରିଆଗଞ୍ଜ, ନଈ ଦିଲ୍ଲୀରୁ। ଏହି 9 10 ମଣ୍ଡଳ ଏକାଠି କରି ଅନୁବାଦ କରି ବନ୍ଧା ଯାଇଛି ଏଠି। ଋଗ୍ବେଦ ମଣ୍ଡଳ 9 ଆଉ ସୂକ୍ତ 1ର ପ୍ରଥମ ମନ୍ତ୍ରରେ ଦେଖ, ସେଥିରେ ବେଦର ମୂଳ ପାଠରେ ଏମିତି ଅଛି। ଏବଂ ସେ କହିଲେ ଯେ ହେ ସୋମ ସ୍ୱଭାବ ପରମାତ୍ମା, ଅର୍ଥାତ୍ ପରମାତ୍ମାଙ୍କ ମହିମା ଚାଲୁଅଛି। ଏଥିରେ ଅସୁବିଧା ଯାହା ଥିଲା, ଏମାନେ ଭୁଲ କରିଥିଲେ ଅନୁବାଦକର୍ତ୍ତା ମାନେ, ଯେ ଭଗବାନ ନିରାକାର, ସେ ଏଥିପାଇଁ କେଉଁଠି ଅର୍ଥକୁ ଅନର୍ଥ କରିବାକୁ ଚାହିଁଲା, ତାକୁ ସିଦ୍ଧ କରିବାକୁ ଏଠାରେ ଦର୍ଶାଉଛି ଦାସ। ଏବେ 2 ନମ୍ବର ମନ୍ତ୍ରରେ ହେ ପରମାତ୍ମନ ଆପଣ, ଭଗବାନଙ୍କର ମହିମା ଚାଲୁଅଛି। ଏବଂ ପୁନଶ୍ଚ ତୃତୀୟ ମନ୍ତ୍ରରେ ଅଛି ହେ ପରମାତ୍ମନ ଆପଣ। ପୁଣି ଚତୁର୍ଥ ମନ୍ତ୍ରରେ ହେ ପରମାତ୍ମନ ଆପଣ। ଆହୁରି ପୁଣି ପଞ୍ଚମ ମନ୍ତ୍ରରେ ହେ ପରମାତ୍ମନ ତୁମକୁ। ଷଷ୍ଠ ମନ୍ତ୍ରରେ ହେ ପରମାତ୍ମନ। ଏବେ ସପ୍ତମ ମନ୍ତ୍ରରେ ମନେ ପଡ଼ିଗଲା ତାଙ୍କର କି ଦୟାନନ୍ଦ ତ ନିରାକାର ବୋଲି କହୁଥିଲା, ଆଉ ଆଗକୁ ତାର ଲେଖା ଅଛି, ସେଥିରେ ଲେଖିଦେଲା ସେଇ ପୁରୁଷଙ୍କୁ, ଏଠାରେ ଲେଖିଲା ନାହିଁ ସେ ପରମାତ୍ମାଙ୍କୁ। ଆଉ ପୁଣି ଅଷ୍ଟମରେ ଦେଖ, ଏଠି ଲେଖିଦେଲା ସେଇ ପୁରୁଷଙ୍କୁ, ଏଟା ଲେଖିବାର ଥିଲା ସେଇ ପରମାତ୍ମାଙ୍କୁ, ସେଇ ପରମେଶ୍ୱରଙ୍କୁ। ଏବେ ଏଇ କନସେପ୍ଟ କ୍ଲିୟର କରିବା। ଏବେ ବର୍ତ୍ତମାନର ଭିତରେ ସେ ବେଦର ଠିକାଦାରୀ ସେଇ ଆର୍ଯ୍ୟ ସମାଜ ବାଲା ନେଇ ରଖିଛନ୍ତି, ଆଉ ମହର୍ଷି ଦୟାନନ୍ଦକୁ ଏମାନେ ମହାନ ବିଦ୍ୱାନ ମାନନ୍ତି। ଏବେ ବେଦର ଅନୁବାଦ ଏମାନେ କରିଛନ୍ତି। ଯଦି ଦାସ କରିଦିଏ ତ କୁହନ୍ତି ଯେ ରାମପାଲକୁ ସଂସ୍କୃତ ଆସେ ନାହିଁ, ଇଏ ସବୁ ମିଛ କହୁଛି, ଇଏ ମହର୍ଷି ତ ବହୁତ ବିଦ୍ୱାନ ଥିଲେ, ଇଏ ଆଚାର୍ଯ୍ୟ ବିଦ୍ୱାନ, ସେ ସଂସ୍କୃତ ଜାଣିଥିଲେ, ତାଙ୍କର ଅନୁବାଦ ଠିକ। ଏବେ ଦାସ ଉପରେ କୃପା କଲେ ପରମାତ୍ମା ଯେ ତାଙ୍କର ବୁଦ୍ଧି ଫେରେଇଲେ ଯେତେବେଳେ ଅନୁବାଦ କରୁଥିଲେ, ତଥାପି ଏ ସତ୍ୟକୁ ଲୁଚେଇ ପାରିଲେ ନାହିଁ
कहीं ना कहीं, क्योंकि चोर चुरावे तूबड़ी गाडे पानी में, वो गाडे हुआ ऊपर आवे ना सच्चाई छानी ना।
ଏବେ ଦୟାନନ୍ଦଙ୍କ ଶବ୍ଦରେ ଦେଖାଯାଏ ପୁରୁଷର ଅର୍ଥ କଣ ଦେଖନ୍ତୁ। ଇଏ ଗୋଟେ ପୁସ୍ତକ ମହର୍ଷି ଦୟାନନ୍ଦ ସରସ୍ୱତୀ କୃତ ଋଗ୍ବେଦାଦି ଭାଷ୍ୟ ଭୂମିକା ଏହାର ନାମ। ଏଥିରେ ଋଗ୍ବେଦ ନାହିଁ, ଋଗ୍ବେଦାଦି ଭାଷ୍ୟ ଭୂମିକା ଏହି ପୁସ୍ତକର ନାମ, ଆଉ ଏହା ଏଠାରୁ ପ୍ରକାଶିତ, ସର୍ବଦେଶିକ ଆର୍ଯ୍ୟ ପ୍ରତିନିଧି ସଭା, ମହର୍ଷି ଦୟାନନ୍ଦ ଭବନ, 3/5 ଆସଫ ଅଲି ରୋଡ, ନଈ ଦିଲ୍ଲୀ। ଏବେ ଏହାର 125 ପୃଷ୍ଠାକୁ ଆପଣଙ୍କୁ ଦେଖେଇବି। ଏ ହେଲା 125 ପୃଷ୍ଠା। ଏହା ସୃଷ୍ଟି ବିଦ୍ୟା ବିଷୟ ସଂକ୍ଷେପତଃ। ଆଉ ଶେଷରେ ଏଠାରେ କିଛି ଅନୁବାଦ କରିବାକୁ ଚାହିଁଲା ସେ ଭାଷାର ଅର୍ଥ କରୁଛନ୍ତି ଯେ ପୁରୁଷ ମାନେ ଯତ୍ପୁରୁଷ, ଇଏ ସଂସ୍କୃତ ପୁରୁଷ ତାକୁ କୁହନ୍ତି ଯିଏ ସର୍ବଶକ୍ତିମାନ ଈଶ୍ୱର ବୋଲାନ୍ତି। ଅଣ୍ଡରଷ୍ଟୁଡ ହେଇଗଲା। ପୁରୁଷ ମାନେ ପରମେଶ୍ୱର, ସର୍ବଶକ୍ତିମାନ ପ୍ରଭୁ, ପୁରୁଷ ତାକୁ କୁହନ୍ତି ତାହାର ଶବ୍ଦରେ। ଏବେ ଆମେ ପୁନଃ ଆସିବା ଋଗ୍ବେଦର ସେଇ ମଣ୍ଡଳକୁ। ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ ନମ୍ବର 1, ମନ୍ତ୍ର ନମ୍ବର ଏବେ 8 ଆଉ 9ରେ ଏଠାରେ ସେ ପୁରୁଷ ଲେଖିଦେଲେ ତ ପୁରୁଷର ଅର୍ଥ ପରମେଶ୍ୱର ହିଁ ହୁଏ। ଦେଖିବେ ଏ ଋଗ୍ବେଦ ଆମେ ପୁନଃ ପଢୁଛନ୍ତି, ତାହା ଯାହା ବର୍ତ୍ତମାନ ଆପଣଙ୍କୁ ଦେଖେଇଥିଲି କିଛି ସମୟ ପୂର୍ବରୁ। ଏବେ ସେଇ ମଣ୍ଡଳ ଋଗ୍ବେଦ ମଣ୍ଡଳ ନମ୍ବର 9 ଆଉ ସୂକ୍ତ ନମ୍ବର 1। ଏବେ ମନ୍ତ୍ର ନମ୍ବର 6 ଯାଏ ତ ସେ ଲେଖିଦେଲେ ପରମାତ୍ମା।
ଆଉ ଆଗକୁ ସେ ଏହା ଭାବିଲେ ଯେ କଥା ତ ବିଗିଡ଼ି ଯାଉଛି, ପ୍ରଥମରୁ ହିଁ ଆରମ୍ଭ କରିଦେଲେ ସେଇ ପୁରୁଷକୁ, ସେଇ ପରମେଶ୍ୱରଙ୍କୁ। ଏହା କହିବାର ଥିଲା ଏଠାରେ ଦେଖ ଅଷ୍ଟମରେ, ସେଇ ପୁରୁଷଙ୍କୁ ଉଗ୍ର ଗତି ପ୍ରେରଣା କରନ୍ତି ଏବଂ ଭାସମାନ ଶରୀରକୁ, ଭାସମାନ ଶରୀର ମାନେ ଅତି ସୁନ୍ଦର ତେଜମୟ ଶରୀରକୁ ସେଇ ପୁରୁଷ ଅର୍ଥ ସେଇ ପରମାତ୍ମା, ଯେମିତି ଦୟାନନ୍ଦ ଆପଣ ହିଁ କହନ୍ତି ପୁରୁଷ ମାନେ ପରମେଶ୍ୱର, ସେଇ ପରମାତ୍ମା ପ୍ରାପ୍ତ ହୁଏ। ତେବେ ନିରାକାର କୁଆଡ଼େ ରହିଲେ ଭଗବାନ? ଇଏ ନିରାକାର ନିରାକାର ବୋଲି କୁହନ୍ତି। ଏଇଠାରେ ଦେଖିବେ, ଆଉ ପୁଣି ଏହା ବି ନିର୍ଣ୍ଣୟ ଦେଲେ ସେଥିରେ ଶରୀର ଧାରଣ କରନ୍ତି, ଆଉ ଯେଉଁଥିରେ ତିନି ପ୍ରକାରରେ ସେ ଅନ୍ୟକୁ ବାରଣ କରିବା ବାଲା ମଧୁମୟ ଶରୀର ମିଳେ। ଏବେ ଏଠାରେ ଦେଖନ୍ତୁ ନବମକୁ, ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ ନମ୍ବର 1, ମନ୍ତ୍ର ନମ୍ବର 9ରେ ଏଇ ମୂଳ ପାଠରେ ଶିଶୁ ନାମ ଅଛି। ଶିଶୁ ମାନେ ଶିଶୁ, ବାଳକ ରୂପ। ଅଭି ଅଦନ୍ୟା, ଅଭି ଇମାମ ଅଧନ୍ୟା, ଏହାକୁ ପଢିବା। ସେଇ ସୌମ୍ୟ ସ୍ୱଭାବ ବାଲା ଶ୍ରଦ୍ଧାଳୁ ପୁରୁଷକୁ, ସୋମ ମାନେ ପୁରୁଷ ମାନେ ପରମାତ୍ମାଙ୍କୁ, ସେଇ ଅମର ପୁରୁଷଙ୍କୁ, ଶିଶୁ ଯିଏ ଶିଶୁ ରୂପ ଧାରଣ କରି ଆବିର୍ଭାବ ହୁଅନ୍ତି। ଅଭିଂ ଅଧନ୍ୟା, ଅଧନ୍ୟା ମାନେ ବିନା ଧନାଇ, ଅର୍ଥାତ୍ କେବେ ବାହା ହେଇନଥିବ ଆଉ ତାକୁ କେବେ ବି ଟଚ୍ କରିନଥିବେ ଷଣ୍ଢ କି ବଳଦ, ଏହାକୁ କହନ୍ତି ଅଭି ଅଧନ୍ୟା, ମାନେ ପୂର୍ଣ୍ଣ ରୂପରେ ବିନା ସ୍ପର୍ଶ। ଅଭି ମାନେ ସବୁ ପ୍ରକାର ପୂର୍ଣ୍ଣ ରୂପରେ, ଅଧନ୍ୟା ମାନେ କୁମାରୀ। ଅଭି ଅଧନ୍ୟା ଅର୍ଥ ବୁଝନ୍ତୁ କୁମାରୀ, ଆଉ ଧନୁ ମାନେ ହଉଛି ଗାଈ। କୁଆଁରୀ ଗାଈ ଦ୍ୱାରା ତାକୁ ତୃପ୍ତ କରନ୍ତି। ଆଉ ଏଠି ଭାବାର୍ଥ ହେଲା ଯେ ପରମାତ୍ମା ଏବେ ଶିଶୁ ରୂପ ଧାରଣ କରି ଆବିର୍ଭାବ ହୁଅନ୍ତି। ତାଙ୍କର ପାଳନ ଲୀଳା, ପ୍ରତିପୋଷଣର ଲୀଳା କୁଆଁରୀ ଗାଈ ଦ୍ୱାରା ହୁଏ। ଅଣ୍ଡରଷ୍ଟୁଡ? ଏତିକି ହିଁ ବହୁତ। ଏବେ ପୁଣ୍ୟାତ୍ମା ମାନେ, ଏହା ତ ବେଦରେ ଲେଖା ଅଛି, ବେଦ ବହୁତ ପୁରାତନ ଗ୍ରନ୍ଥ ସ୍ୱୀକୃତ। ଆଉ ପରମାତ୍ମାଙ୍କର ଏହି ଲୀଳା 600 ବର୍ଷ ତଳର, ଆଉ ପ୍ରତି ଯୁଗରେ ସେ ଏପରି କରନ୍ତି। ଏଥିପାଇଁ ତାଙ୍କୁ ନାରାୟଣ କୁହନ୍ତି କି ନାର ମାନେ ଜଳ, ଆୟନ ମାନେ ବିରାଜମାନ ହେଇଥିବା। ଆଉ କଣ ଭଗବାନ ସାରା ସମୟ ପାଣିରେ ରହିବେ? କେହି ଏମିତି କହେ ଯେ ସେ ତ ନାରାୟଣ ଜଳରେ ରୁହନ୍ତି ନା, ସେ ଯେବେ ଏଠାକୁ ଆସନ୍ତି ଗୋଟେ ପୁଷ୍କରିଣୀର ପଦ୍ମଫୁଲ ଉପରେ ସେ ଜଳ ଉପରେ ବିରାଜମାନ ହୁଅନ୍ତି, ଆଉ ସେଥିପାଇଁ ସେ ନାରାୟଣ କବୀର ସାହେବ। ତେବେ ଏହା 600 ବର୍ଷ ପୂର୍ବେ ଯେଉଁ ଲୀଳା ହେଇଥିଲା ଆଉ ଲିପିବଦ୍ଧ କରିଥିଲେ ଧରମଦାସ ସାହେବଜୀ, ତାହା କବୀର ସାଗର ନାମରେ ସେଇ ମାଲିକଙ୍କର ଲୀଳା ସବୁକୁ ତାଙ୍କର ଉପଦେଶର ଏ କବୀର ସାଗର ପ୍ରମାଣିତ କରେ ଯେ ଏହି ଲୀଳା ଭଗବାନ ନିଜେ ହିଁ କରିଥିଲେ ଆସିକରି। ଏହି ସବୁ ସଦ୍ଗ୍ରନ୍ଥରୁ ଆମେ ଭଗବାନ ପରମାତ୍ମାଙ୍କୁ ଚିହ୍ନିବା ଆଉ ପୁଣି ଭକ୍ତି କରିବା ଦୃଢ ଭାବରେ, ପୁଣି ନିଃସଂଶୟ ହେଇକରି ତାଙ୍କୁ ଭକ୍ତି କରିବା। ଆଉ କେଇଟା ଦିନର କଥା, ପୁରା ବିଶ୍ୱରେ ଏଇ କଥା ଆପେ ଆପେ ସେଟ୍ ହେଇଯିବ ଯେ ସତରେ ପରମାତ୍ମା ହଉଛନ୍ତି ଜଣେ, ଆଉ ଜଣେ ପିତାଙ୍କର ସନ୍ତାନ ଆମେ। ଆଉ ସମଗ୍ର ପୃଥିବୀରେ ଆମେ ଏକମାତ୍ର ପ୍ରାଣୀ ଗୋଟିଏ ପିତାଙ୍କର ସନ୍ତାନ। ଆଉ ମୋକ୍ଷ ସମସ୍ତଙ୍କୁ ଦରକାର, ଏଠାରୁ ପାରି ହେବା ଦରକାର ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ଏଇ ସାଧନା କରିବାକୁ ହେବ, ଆଉ କୌଣସି ବିକଳ୍ପ ନାହିଁ ବିଶ୍ୱରେ। କାହିଁକି ନା ଜ୍ଞାନରୁ ସବୁ ଜ୍ଞାତ ହୁଏ ଆମକୁ। ଏବେ ଜ୍ଞାନ ତ ନିର୍ମଳ ହେଇଗଲା, ଏଥିରେ ସନ୍ଦେହ ରହିଲାନି। Who is God? କିଏ ସେଇ ପରମାତ୍ମା? Kabir is God. ଏଠି ଦେଖ, ଏହା କବୀର ସାଗର, ଖେମରାଜ ଶ୍ରୀକୃଷ୍ଣ ଦାସ ପ୍ରକାଶନ ମୁମ୍ବାଇରୁ। ଇଏ କବୀର ପନ୍ଥୀଙ୍କର ହିଁ କବୀର ସାଗର, ଜ୍ଞାନ ସାଗର ପ୍ରଥମ ଖଣ୍ଡ, କବୀରପନ୍ଥୀ ଭାରତପନ୍ଥୀ କି ସ୍ୱାମୀ ଯୁଗଲାନନ୍ଦ ବିହାରୀ ଦ୍ୱାରା ପରିଷ୍କୃତ, ତାଙ୍କ ଦ୍ୱାରା ସଂଶୋଧିତ। ମୁଦ୍ରକ ଏବଂ ପ୍ରକାଶକ ହେଲେ ଖେମରାଜ ଶ୍ରୀକୃଷ୍ଣ ଦାସ, ଅଧ୍ୟକ୍ଷ ଶ୍ରୀ ଭେଙ୍କଟେଶ୍ୱର ପ୍ରେସ୍, ଖେମରାଜ ଶ୍ରୀକୃଷ୍ଣ ଦାସ ମାର୍ଗ, ମୁମ୍ବାଇ। ଏବେ ତାଙ୍କର ଏଇ ଜ୍ଞାନ ସାଗରରେ, ଏହା ଜ୍ଞାନର ସାଗର, ଆଉ ପୃଷ୍ଠା ନମ୍ବର 74ରେ, ଏଇ ପୃଷ୍ଠା ତାର 74 ଏଠାରେ ଲେଖିଛି। କଣ ଲେଖିଛି ଏଠି?
सुन जुल्हा मन भयो आनंदा, जिमी चकोर पायो निशि चंदा। ले सुत चले हर्ष मन कीन्या, तासो पुन अस बोल ही दीन्या। सुत काशी को ले चले, लोग देखण तै आवे।
ଯାହା ଗରିବ ଦାସ ସାହେବ ଜି ଲେଖିଲେ, ଆଉ ତାହା ସେଇ କବୀର ସାଗରରେ ଲେଖା ହେଇଛି।
अन्न पानी बखै नहीं, जुल्हा शोक मनावे। तब जुल्हा मन कीन तिवाना, रामानंद सो कही उत्पाना। मैं सुत पायो बड़ गुणवंता, कारण कौन बखे नहीं संता। रामानंद ध्यान तब धारा, जुल्हा सो तब वचन उचारा। पूर्व जन्म में ते ब्राह्मण जाति, और हरि सेवा कीनी कीनी सी बल भांति। कुछ तुम सेवा हर की चूका, ताते भयो जुल्हा का रूपा। प्रीति प्रभु गही तोर लीनी, ताते उद्यान में सुत तोय दीना।
ଏବେ ନିରୂପ କହିଲେ ଯେ ତୁ ପୂର୍ବଜନ୍ମରେ ବ୍ରାହ୍ମଣ ଥିଲୁ। ରାମାନନ୍ଦଜୀଙ୍କ ପାଖକୁ ଗଲେ କି ମୋ ପିଲା ନା ଭୋଜନ କରୁଛି ନା କ୍ଷୀର ପିଉଛି, ଏହାର ସମାଧାନ କୁହନ୍ତୁ ସ୍ୱାମୀଜୀ। ପୁଣି କାରଣ କହିଲେ କି ତୁ ପୂର୍ବଜନ୍ମରେ ବ୍ରାହ୍ମଣ ଥିଲୁ ବୋଲି, ତୁ କିଛି ଭୁଲ କରିଥିଲୁ ଯୋଉଥିପାଇଁ ତୁ ଦରଜି ହେଲୁ, କପଡ଼ା ସିଲେଇ ବାଲା ବନିଗଲୁ। ସେ କହିଲା, ମାଲିକ, ସେ ଯାହା ହେଲା ହେଲା। ଏ ପ୍ରଭୁ 10 କିଲୋ ତସ୍ ପାयो, मैंने टोकरा सो भर लिया।
आरत हो तू दर्शन आयो, सो कहिए उपाय गुसाई, बालक अक्षुधावंत कुछ खाई।
ଏମିତି ବିଧି କହିଦିଅ, ମୋ ଛୁଆ ଯେମିତି ଖାଇଦଉ।
रामानंद अस युक्ति विचारा, तुम सुत कोई ज्ञानी अवतारा। बछिया जाही बैल नहीं लागा, सो ले ठाड करो ते आगा।
ରାମାନନ୍ଦଜୀ କୁହନ୍ତି ଯେ ତୋର ପୁତ୍ର ସାଧାରଣ ଲୋକ ନୁହଁ, ଇଏ ପୂର୍ବଜନ୍ମର କେହି ବଡ଼ ବିଦ୍ୱାନ ପୁରୁଷ, ସେଥିପାଇଁ ତାହାର ପୂର୍ବ କଥା ସ୍ମରଣ ରହିଛି।
और बछिया जाही बैल नहीं लागा,
ମାନେ କୁଆଁରୀ ଗାଈ ଯାହାକୁ ବଳଦ କି ଷଣ୍ଢ ଟଚ୍ କରିନାହାନ୍ତି,
और सो ले ठाड करते ही आगा।
ତାକୁ ସାମ୍ନାକୁ ନେଇ ଆସ।
दूध चले ते थन ते दूध धरो छिपाई, अक्षुधावंत जब होवे ताके दे खवाई। जुल्हा एक बछिया ले आवा, और चलो दूत कोई मर्म न पावा। चलो दूत जुल्हा हरसाना, राख छिपाई काहू नहीं जाना।
ଏବେ ଏଠାରେ ଯେଉଁ ଦୂତ ଶବ୍ଦ ଅଛି ନା, ଏହି କବୀରପନ୍ଥୀ ମାନେ ବହୁତ ବଡ଼ ଆହୁରି ବିବରଣୀ ଥିଲା ଯେ କିଏ ଆସିଥିଲେ, କେମିତି ଆସିଥିଲେ, ଶଙ୍କର ଭଗବାନ ଆସିଥିଲେ। ହେଲେ କବୀରପନ୍ଥୀ କେବଳ କବୀରଜୀଙ୍କୁ ଏକ ସନ୍ଥ ବୋଲି ମାନୁଥିଲେ, ଆଉ ଶଙ୍କରଜୀଙ୍କୁ ସେଥିରେ ଯୋଡ଼ିବାକୁ ଚାହୁଁନଥିଲେ, କାରଣ ସେମାନେ ଅଲଗା ପନ୍ଥା ଗଢ଼ି ଦେଇଥିଲେ। ସେଥିପାଇଁ ସେମାନେ ଏଠାରେ କିଛି କାଟିଦେଲେ। ଏବେ ଏହାର ଚର୍ଚ୍ଚା ଆଦରଣୀୟ ଗରିବ ଦାସଜୀ କରିଛନ୍ତି। ପୁଣ୍ୟାତ୍ମା ମାନେ, ଏହା ଆଧ୍ୟାତ୍ମ ଜ୍ଞାନ। ଆଧ୍ୟାତ୍ମ ଜ୍ଞାନକୁ ନିଜ ଢଙ୍ଗରେ ବୁଝିବାକୁ ପଡ଼ିବ। ଯେମିତି ଆମେ ଗୋଟେ ଶିଶୁକୁ ପଢ଼ାନ୍ତି 12 13 ବର୍ଷ 16 ବର୍ଷର, ପୁଣି କେବଳ ଗୋଟେ ପେଟ ପାଇଁ ତାକୁ ସମ୍ପୂର୍ଣ୍ଣ ଫ୍ରି ମଧ୍ୟ ଛାଡ଼ି ଦିଅନ୍ତି, ଖର୍ଚ୍ଚ ମଧ୍ୟ ବହୁତ କରନ୍ତି ନିଜ ସାମର୍ଥ୍ୟ ଅନୁସାରେ। ଆଉ ପୁଣି ବି ଯଦି ତାକୁ ରୁଟି ମିଳେ କି ନ ମିଳେ, ରୋଜଗାର ମିଳୁ କି ନ ମିଳୁ, ତାର କିଛି ଗ୍ୟାରେଣ୍ଟି ନାହିଁ। ଏତେ ଡିଭୋଟ କରୁଛନ୍ତି କାରଣ ଆମେ କେବଳ ସେଇ ରୋଜି ରୋଟି କଥା ଚିନ୍ତା କରୁ ଆଜି ଯାଏ। ଏବେ ଆମକୁ ମୋକ୍ଷ ପାଇଁ ସମୟ ଦେବାକୁ ପଡ଼ିବ, ଆଉ ଏପରି ଆମକୁ ତ୍ୟାଗ କରିବାକୁ ପଡ଼ିବ। ଆଉ ଏଥିରେ କ୍ଷତି ନାହିଁ, ଏଥିରେ ମୋକ୍ଷ ହବ ହିଁ ହବ। ଏଥିପାଇଁ ଆମକୁ ସମୟ ବି ଦରକାର, ଏଇ କଥା ଶୁଣିବା ବି ଦରକାର। ଆଉ ଯେପରି ଭାବେ ଗୁରୁଦେବ କହିବେ, ଅର୍ଥ ଆଧ୍ୟାତ୍ମିକ ଟିଚର, ଆପଣ ବିଦ୍ୟାର୍ଥୀ, ଯେମିତି ଗୁରୁଜୀ କହିବେ ସେମିତି କରିକି ଦେଖ, ଆଉ ସେତେବେଳେ ସଫଳତା ମିଳିବ। ଏବେ ଆପଣ ଦେଖିଲେ ଯେ ପରମାତ୍ମା ହିଁ ଲୀଳା କଲେ ଆଉ କୁଆଁରୀ ଗାଈର କ୍ଷୀର ପିଇଲେ। ଏବେ ଯେପରି ଭାବେ ଆପଣଙ୍କୁ କହିଥିଲି ଯେ ଶିବ ଆସିଥିଲେ ଶିବପୁରୀରୁ, ଆଉ ତାଙ୍କୁ ପୁଣି କ୍ଷୀର ପିଆଇଲେ। ଏବେ ସେଇ ଚିତ୍ରଣ ଆଦରଣୀୟ ଗରିବ ଦାସ ସାହେବଜୀ ନିଜର ବାଣୀରେ ଲେଖିଛନ୍ତି। ଏବେ ଏଇ ଯେଉଁ କବୀର ସାଗରରେ ତାଙ୍କ ଦ୍ୱାରା କିଛି 600 ବର୍ଷ ଭିତରେ ଯେଉଁ କିଛି ତ୍ରୁଟି ନିଜ ହିସାବରେ ସେଥିରେ ଆଡଜଷ୍ଟମେଣ୍ଟ କରିଦେଲେ, ତଥାପି ସତ୍ୟ ଲୁଚିଲା ନାହିଁ, ମାଲିକର ଦୟାରୁ ବାକି ରହିଗଲା। ତେବେ ଏବେ ତାହାର ଚର୍ଚ୍ଚା ପାଇଁ ପରମାତ୍ମା 600 ବର୍ଷ ତଳେ ଧରମଦାସଜୀଙ୍କୁ କହିଥିଲେ ଯେ ଧରମଦାସ, ଏ 12 ପନ୍ଥ ଚଳିବେ ମୋ ନାମରେ, କବୀର ପନ୍ଥ। ତାଙ୍କ ଭିତରୁ ଯିଏ ପ୍ରଥମରେ ଆସିବ, ଯେପରି ଚୂଡ଼ାମଣିଜୀ, ସେ ଭଲ ଆତ୍ମା ହେବ। ଆଗକୁ ତାର ଉତ୍ତରାଧିକାରୀ ନକଲି ହେଇଯିବେ ସବୁ, ସେଇ କାଳ ପ୍ରଭାବରୁ ଆହୁରି ମଧ୍ୟ ସାଧନା ଗୁରୁ ହେଇଯିବେ। ଏମିତିରେ ଗରିବ ଦାସ ସାହେବଜୀ ପରମାତ୍ମାଙ୍କର ଆତ୍ମା ଥିଲେ। ଆଦରଣୀୟ ଗରିବ ଦାସ ସାହେବଜୀ 12ତମ ପନ୍ଥରୁ ଯିଏକି ଆସିଥିଲେ, କିନ୍ତୁ ଆଗକୁ ତାଙ୍କର ଉତ୍ତରାଧିକାରୀ ମାନେ ଯାହାଙ୍କୁ କି କ ଖ ଜଣା ନାହିଁ, ପରମାତ୍ମାଙ୍କ ବାଣୀକୁ ବୁଝିପାରିଲେ ନାହିଁ, ଆଉ ନା ମାଲିକ ବୁଝେଇବାକୁ ଉଚିତ ଭାବିଲେ କି ଏଇ ଭେଦ ଏବେ ଖୋଲିବାର ନୁହେଁ। ଆଉ ସିଏ ତ ଖାଲି କହି କହିକି ଲେଖିଦେଲେ, ଲେଖେଇଦେଲେ। ଆଉ ଆଜି ଏହି ଦାସକୁ ସେ ସଦ୍ବୁଦ୍ଧି ଦେଇଦେଲେ ଯେ ଏଇ ଗୂଢ଼ ରହସ୍ୟକୁ ଆପଣମାନଙ୍କୁ ବୁଝେଇବାକୁ। ସେ ସମୟରେ 600 ବର୍ଷ ପୂର୍ବେ ପରମାତ୍ମା କହିଥିଲେ କଣ ହବ ଯେ 12ତମ ପନ୍ଥ ଯେ କବୀର ପନ୍ଥ ହବ, ସେଥିରେ ମୋ ମହିମାର ବାଣୀ ପୁନର୍ବାର ପ୍ରକଟ ହବ, ମୋର ସତ୍ୟ ଜ୍ଞାନ ପୁଣି ପ୍ରକଟ ହେବ 12ତମ ପନ୍ଥର ପ୍ରବର୍ତ୍ତକଙ୍କ ଦ୍ୱାରା। କିନ୍ତୁ ସେଇ 12ତମ ପନ୍ଥଙ୍କ ଅନୁଯାୟୀ ମଧ୍ୟ ସେଇ ମାର୍ଗକୁ ବୁଝିପାରିବେ ନାହିଁ, କାରଣ ପରମାତ୍ମା କହିଥିଲେ,
धर्मदास तो लाख दुहाई, ये मूल ज्ञान की तबार न जाई, मूल ज्ञान बार जो पढ़ी, बिचली पीढ़ी हंस नहीं तरही।
ସେଥିପାଇଁ ଗରିବ ଦାସ ସାହେବଜୀ ମଧ୍ୟ କହି କହିକି ଲେଖେଇ ଦେଲେ, ତାହାର ନିର୍ଣ୍ଣୟ କାହାକୁ ଦେଲେ ନାହିଁ। ଏଥିପାଇଁ କହିଲେ ଯେ ଇଏ ସବୁ ପଢିବେ ଗରିବ ଦାସଙ୍କ ପନ୍ଥର ଲୋକ ମଧ୍ୟ, କିନ୍ତୁ ସେମାନେ ବୁଝିପାରିବେ ନାହିଁ। ଅସଂଖ୍ୟ ଜନ୍ମ ସତ ଲୋକ ଯାଇପାରିବେନି, ସେଥିରେ ଗର୍ବ ହେଇଯିବ ଯେ ମୁଁ ଗରିବ ଦାସର ଅନୁଗାମୀ। ଆମର ସେଇ ଗ୍ରନ୍ଥ ଆମକୁ ଭଲ ଭାବେ ଜଣାଅଛି, ତାଙ୍କୁ କ ଖ ଜଣା ନାହିଁ, ଆଉ ଏ ଦାସ ସେଥିରେ ରହିକରି ଆସିଛି। ଏବେ ଏହାର ପ୍ରମାଣ କବୀର ସାଗରରେ ଦେବି ଆପଣଙ୍କୁ। ଏହା କବୀର ସାଗର, ଯାହାକୁ ଏବେ ଆପଣଙ୍କୁ ମୁଁ ଦେଖେଇବି। ଆଉ ଖେମରା ଶ୍ରୀକୃଷ୍ଣ ଦାସ ପ୍ରକାଶନ ମୁମ୍ବାଇରୁ ମୁଦ୍ରକ ଏବଂ ପ୍ରକାଶକ ମଧ୍ୟ ଖେମରା ଶ୍ରୀକୃଷ୍ଣ ଦାସ, ଅଧ୍ୟକ୍ଷ ଶ୍ରୀ ଭେଙ୍କଟେଶ୍ୱର ପ୍ରେସ୍, ଖେମରା ଶ୍ରୀକୃଷ୍ଣ ଦାସ ମାର୍ଗ, ମୁମ୍ବାଇରୁ। ଜ୍ଞାନ ସାଗର ତାର ଅନୁବାଦକ ମଧ୍ୟ କବୀରପନ୍ଥୀ ହେଲେ ତାର ସଂଶୋଧକ କବୀର ପନ୍ଥୀ ଭାରତ ପନ୍ଥୀ ଯୁଗଲାନନ୍ଦ ବିହାରୀ ବିହାରୀ ଦ୍ୱାରା ପରିଷ୍କୃତ, ମୁଦ୍ରକ ଏବଂ ପ୍ରକାଶକ ହେଲେ ଖେମରା ଶ୍ରୀକୃଷ୍ଣ ଦାସ। ଏହାକୁ ଆପଣମାନଙ୍କୁ ଦେଖେଇଦେଲି। ଇଏ କବୀର ବାଣୀ ଏବଂ ପୃଷ୍ଠା ନମ୍ବର 136ରେ କଣ କହିଲେ? ଦ୍ୱାଦଶ ପନ୍ଥ ଚଲୋ ସୋ ଭେଦ। 12ତମ ପନ୍ଥ ଯେପରି ଚାଲିଲେ କବୀର ପରମାତ୍ମା 600 ବର୍ଷ ପୂର୍ବରୁ କହିଥିଲେ ଯେ 12ତମ ପନ୍ଥ ଏପରି ହେବେ ସେମାନେ।
प्रथम द्वादश द्वादश पंथ काल फुरमाना और भूले जीव न जाव ठिकाना।
ଏଇ 12 ପନ୍ଥ ଭିତରୁ କୌଣସି ଗୋଟିଏ ବି ପ୍ରାଣୀ ପାର ହେଇପାରିବ ନାହିଁ। ଏବେ କଣ କହିଲେ ଯେ ଦ୍ୱାଦଶ ପନ୍ଥ କାଲ ଫୁରମାନା, ଏଇ 12 ପନ୍ଥରେ କାଳର ସନ୍ଦେଶ ରହିବ।
और भूले जीव न जाए ठिकाना, ताते आगम कह हम भाखा।
ଏଠି ଲେଖିବାର ଥିଲା ପ୍ରଥମ ବଂଶ ଚୂଡ଼ାମଣି ଶାଖା, କିନ୍ତୁ ଏଠାରେ ଏମାନେ ସେଇ କବୀରପନ୍ଥୀ ମାନେ ଭୁଲ ଭାଲ କରିଦେଲେ ଯେ ଚୂଡ଼ାମଣିଜୀଙ୍କୁ କାଳର ପନ୍ଥ ଜଣେଇବାକୁ ଚାହୁଁନଥିଲେ, ହେଲେ ସତ କେବେ ଲୁଚି ରହେ ନା।
प्रथम जग में जागू भरमावे और बिना भेद वो ग्रंथ चुरावे।
दूसरे ସୁରତ ଗୋପାଳ ହୋଇ ମୂଳ ନିରଞ୍ଜନ ପନ୍ଥ ଟକସାର ପନ୍ଥ, ପୁଣି ସତନାମୀ ପନ୍ଥ, ଏ ଜୀବା ପନ୍ଥ, ସତନାମୀ ପନ୍ଥ, ରାମ କବୀର ପନ୍ଥ। ଏବେ ଏଠାରେ ସେ କ୍ଲିୟର ଲେଖିଲେ କବୀର ଚରିତ୍ର ବୋଧରେ ଏହା ଅଛି, ବୋଧ ସାଗରରେ କବୀର ଚରିତ୍ର ବୋଧରେ। ଆଉ ଏଠାରୁ ଆରମ୍ଭ କଲେ ଇଏ 1870 ପୃଷ୍ଠାରେ, ଇଏ 1870, ଇଏ ବ୍ରାକେଟ ବାଲା ପୃଷ୍ଠା ଅଛି। ଆଉ ବୋଧ ସାଗର ଏଠାରେ ଲେଖା ଅଛି ଯେ କବୀର ସାହେବଙ୍କର ପନ୍ଥର ବୃତ୍ତାନ୍ତ, ନାରାୟଣ ଦାସଜୀଙ୍କ ପନ୍ଥ। ଏ ନାରାୟଣ ଦାସଜୀ କବୀର ପନ୍ଥରେ ନଥିଲେ, ଇଏ ତ ଶ୍ରୀକୃଷ୍ଣ ପନ୍ଥରେ ଥିଲେ। ଏଠାରେ ଥିଲା ଚୂଡ଼ାମଣି ପନ୍ଥ, ସେ ଜାଣିକରି କାଟିଦେଲେ। ଜାଗୋ ଦାସଜୀଙ୍କ ପନ୍ଥ, ଜାଗୁ କୁହ ବା ୟାଗୁ। ଆଉ ତୃତୀୟରେ ସୁରତ ଗୋପାଳ, ଚତୁର୍ଥ ମୂଳ ନିରଞ୍ଜନ, ପଞ୍ଚମ ଟକସାର ପନ୍ଥ, ପୁଣି ଭଗବାନ ଦାସ ପନ୍ଥ, ସତ୍ୟନାମୀ ପନ୍ଥ, କମାଲି ପନ୍ଥ, ରାମ କବୀର ପନ୍ଥ, 12ତମ ହେଉଛି ଗରିବ ଦାସ ପନ୍ଥ। ଏଇ ଚୂଡ଼ାନି ବାଲା ଯିଏ ହେଲେ ଗରିବ ଦାସ ଜୀ, ସେ 12ତମ ପନ୍ଥରେ। ଏବେ ପୁଣି ଆମେ ଏଠାକୁ ଆସିବା, ଏବେ ପୁନଃ ଆସିବା କବୀର ବାଣୀର 136 ପୃଷ୍ଠାକୁ କବୀର ସାଗରରେ। ଏବେ ତାହେଲେ ଦେଖିବା ଦ୍ୱାଦଶ ପନ୍ଥ ଚଲୋ ସୋ ଭେଦ। ଏବେ ଆମେ ଏଇ ପର୍ଯ୍ୟନ୍ତ ଆସିଯିବା ଯେ ପ୍ରଥମ ଜାଗୁର, ଆଉ ଦ୍ୱିତୀୟ ସୁରତି ଗୋପାଳ, ତୃତୀୟ ମୂଳ ନିରଞ୍ଜନ, ଇଏ ହେଲେ ଚତୁର୍ଥ, ଆଉ ପଞ୍ଚମ ଟକସାର ପନ୍ଥ। ଧୀରେ ଧୀରେ ଆମେ ଏଠାକୁ ଆସିବା, ପୁଣି ଯେମିତି ସତନାମୀ ପନ୍ଥ, ରାମ କବୀର ପନ୍ଥ, ପୁଣି ଜ୍ଞାନୀ ପନ୍ଥ, ଆଉ ପୁଣି ଦଶମ, ଇଏ 11ତମ, ଏମିତି ବି ପରମଧାମର ବାଣୀ ପନ୍ଥ। ଏବେ ଇଏ 12ତମ, ସମ୍ଭବତଃ 1775 ହୋଇଥିବା, ଇଏ 1774, କାହିଁକି ନା ସମ୍ଭବତଃ 1774 ସନ 1770ରେ ଗରିବ ଦାସଜୀଙ୍କର ଜନ୍ମ ହେଇଥିଲା। ଇଏ ଯେଉଁ 12ତମ ପନ୍ଥ ଥିଲେ ଗରିବ ଦାସ ବାଲା ପନ୍ଥ, ଏବଂ ସମ୍ଭବତଃ 1774 ବୁଝ 74 ହେଇ ଏଥିରେ ଲେଖିଲା 75।
ता दिन प्रेम प्रगटे जग सोई, आज्ञा रहे ब्रह्म बोध लावे, कोली चमार सबके घर खावे, साख हमारी ले जीव समझावे और असंग जन्म ठोड़ नहीं पावे।
ଗରିବ ଦାସଜୀଙ୍କ ବାଣୀରୁ ବୁଝିପାରିବ ଯେ ଅସଂଖ୍ୟ ଜନ୍ମ ସେମାନେ ଠିକଣାକୁ ଯାଇପାରିବେ ନାହିଁ। 12वें पंथ ପ୍ରଗଟ ହେ ବାଣୀ। 12ତମ ପନ୍ଥ ଗରିବ ଦାସଜୀଙ୍କ ଦ୍ୱାରା ମୋର ମହିମାର ବାଣୀ ପୁନଃ ପ୍ରକଟ ହେବ। ଯାହା କବୀର ସାଗରରେ ଭୁଲ ହେଇଯାଇଥାଇପାରେ, ତାହାକୁ ପୁନରାବୃତ୍ତି କରିଦେବ।
12वें पंथ प्रगट हो बाणी, शब्द हमारे की निर्णय ठाणी।
ଏଇ ଗରିବ ଦାସ ପନ୍ଥ ବାଲା ଆମର ସେଇ ବାଣୀକୁ ନିର୍ଣ୍ଣୟ କରିବାକୁ ବହୁତ ଚେଷ୍ଟା କରିବେ, କିନ୍ତୁ
लेकिन अस्थिर घर का मरम नहीं पावे और ये 12 पंथ हमी को जावे। साख हमारी लिए जीव समझावें।
ଏ ଗରିବ ଦାସ ପନ୍ଥ ବାଲା ଅନ୍ୟଠି
और कहते हैं असंख्य जन्म हुआ ठोड़ नहीं पावे।
ଅସଂଖ୍ୟ ଜନ୍ମ ଯାଇପାରିବେନି ଗରିବ ଦାସ ପନ୍ଥ ବାଲା। ଆଉ ଯେଉଁ ନକଲି କବୀର ପନ୍ଥୀ ଯିଏ ଆଉ ଅଛନ୍ତି ମଧ୍ୟ, फिर कहते हैं 12वें पंथ हम ही चल आवे। 12ତମ ପନ୍ଥର ଆଗକୁ ଯାଇ ଯେଉଁ ବାଣୀ ପ୍ରକଟ ହବା ପରେ, और सब पंथ मेट एक ही पंथ ଚଲାवे। ଏବେ ଦାସକୁ ପଠେଇ ଦେଲେ। ଦାସ ଏଇ ଗରିବ ଦାସ ପନ୍ଥ ସହ ସମ୍ପୃକ୍ତ। ଆଉ 12ତମ ପନ୍ଥ ସେ ନିଜେ ଆସିଲେନି, ପରମାତ୍ମା ଦାସକୁ ପଠେଇ ଦେଲେ ଆଉ ସେଇ ପାୱାର ଦେଇଦେଲେ। ଆଉ କାମ ତ ସେଇ କରୁଛନ୍ତି, ମାଲିକ ହିଁ। 12ତମ ପନ୍ଥରେ ମୁଁ ଆସିବି, ପୁଣି ସେ ସମସ୍ତଙ୍କୁ ଦେଖିବେ, ସଭିଙ୍କୁ ଗୋଟିଏ ପନ୍ଥ କରିଦେବେ, ସମସ୍ତେ ଜ୍ଞାନର ଆଧାରରେ ବୁଝିଯିବେ।
तब लग बोधो कुरी चमारा, फिर तुम बोधो राज दरबारा। प्रथम चरण कलयुग निराणा, तब मघर मांडो मैदाना।
କହିଲେ କଳିଯୁଗର ପ୍ରଥମ ଚରଣ ସେଇ ହବ, ମୁଁ ମହଗରରୁ ସଶରୀରେ ଯିବି। ମହଗରରୁ ପ୍ରଥମ ଚରଣ କଳିଯୁଗର, ତୃତୀୟ ଚରଣ କହିଥିଲେ, ଇଏ ମଝି ଚରଣ ଏବେ ଚାଲୁଅଛି।
ये प्रथम चरण कलयुग निराणा और तब मगर मांडो मैदाना। धर्मराय से मांडो बाजी, तब धर बोधो पंडित काजी।
ଏବେ ଏଠାରେ ଆସୁଛି।
5505, तब ये शब्द होगा साचा।
5505 ବର୍ଷ ଯେବେ ଚାଲିଯିବ କଳିଯୁଗର, ତେବେ ଏହି ଢାଞ୍ଚା ହେବ। ସନ 2006ରେ ବୁଝି ରଖ, ଏଇ ଢାଞ୍ଚା ହେଇଗଲାଣି। ଆଉ ଆଜି ଏଇ 2011 ଚାଲୁଛି। ତେବେ ଏହାର କାରଣ କ'ଣ ଥିଲା ଯେ କଳିଯୁଗର 5505 ବର୍ଷ ମୋଟାମୋଟି ବିତିଯିବ, ସେହି ସମୟ ଏଇ ମୋର ଆଜିର କହୁଥିବା କଥା, ସନ 1398ରୁ 1518 ମଝିରେ ଯେଉଁ ବାଣୀ କହିଛନ୍ତି ପରମାତ୍ମା, ଯାହା ବି କହିଛନ୍ତି ଯେ ଏହି ସମୟ ସତ ହବ। ଆଜି ପରୀକ୍ଷା କର ନାହିଁ କାହାକୁ, ଆଜି କାହାକୁ ବିଶ୍ୱାସ ହବ ନାହିଁ ତାଙ୍କ ପ୍ରତି। ସେ ସମୟରେ ଏହା ସତ ହବ, ଏଇ କଥା ଯାହା ମୁଁ ଆଜି କହୁଛି ଆଉ ସେବେ ଯାଇ କହିଛି।
धर्मदास तो लाख दुहाई, ये मूल ज्ञान कहीं बाहर न जाई।
ଏହା ଦେଖିବେ ଆଗକୁ ଏଥିରେ।
धर्मदास मोरी लाख दुहाई, 5505, तब ये शब्द होगा साचा।
ଏତେ ସମୟ କଳିଯୁଗ ବିତିଯିବ ତେବେ।
धर्मदास मोरी लाख दुहाई, ये मूल शब्द बाहर नहीं जिन बाहर
ନ ଯାଇ। ଏଠି ଭୁଲରେ ପ୍ରିଣ୍ଟ ହେଇଯାଇଛି।
पवित्र ज्ञान तुम जग में भाखो, मूल ज्ञान गोई यानी गुप्त तुम राखो। मूल ज्ञान जो बारह पर ही, बिचली पीढ़ी हंस वंश नहीं तरही। 33 अरब ज्ञान हम भाखा, मूल ज्ञान गुप्त ही राख्या।
ଗୋଏ, ଗୋଏ ମାନେ ଗୁପ୍ତ।
मूल ज्ञान तुम तब लग छुपाई, जब लग द्वादश पंथ मिटाई।
ଏବେ ଏଠାରେ ଦେଖାଉଛି ଆପଣଙ୍କୁ 134 ପୃଷ୍ଠାରେ ସବୁ ନିର୍ଣ୍ଣୟ ଦେଇ ଦେଇଛନ୍ତି ପରମାତ୍ମା କବୀର ବାଣୀ 134 ପୃଷ୍ଠାରେ। ଏବେ ଏଠାରେ କହିଲେ 13ତମ ବଂଶ, 12 ତ ଏଇ ଥିଲେ, କାଳର ଜାଲରେ ରହିଗଲେ ସମସ୍ତେ। ପ୍ରଥମ ବଂଶ ଉତ୍ତମ, ଇଏ ହେଲେ ଚୂଡ଼ାମଣିଜୀ, ଦ୍ୱିତୀୟରେ ଇଏ ଜାଗୁ, ଆଉ ତୃତୀୟ, ପୁଣି ଚତୁର୍ଥ, ପୁଣି ପଞ୍ଚମ। ଏବେ ଏଠାକୁ ଆସିଯିବା ଯେ ଦ୍ୱାଦଶ ବଂଶ, ଦ୍ୱାଦଶ ଗରିବ ଦାସ ବାଲା ଇଏ। 12वें वंश ପ୍ରଗଟ ହୋଏ ଉଜିଆରା, ଅର୍ଥାତ୍ 12ତମ ପନ୍ଥରେ ମୋର ମହିମାର ବାଣୀ ଦ୍ୱାରା ମୋର ପୁଣି ଥରେ ଉଜ୍ଜଳ ହେବ। କ୍ଲିୟର ହେଇନି ତାଙ୍କ ଦ୍ୱାରା। ଆହୁରି କୁହନ୍ତି 13वें वंश मीटे सकल अंधियारा, 13ତମ ବଂଶ ମୋର ଆସିବ ଦାସ କହିଲେ କେତେ सब अज्ञान हटाया जाएगा उसमें सब
सब मिटे सकल अंधियारा। और एती दगा काल समाई, और तत्बिंदु की टेक रह जाई।
କାଳ ଏପରି ଧୋକା ଦେବ, ତଥାପି ଆମର ତତ୍ତ୍ୱଜ୍ଞାନର ଟେକ ରହିବ, ମାନେ ସେଇ ସମୟ ଯେ ତାହାକୁ ଲୁଚେଇ ରଖିବାକୁ ପଡ଼ିବ। ଏଇ 13ତମ ବଂଶ ଏଇ ଦାସ ଆଡ଼କୁ ସଂକେତ କରେ। ଅଣ୍ଡରଷ୍ଟୁଡ ହେଲା? 13वें वंश मीटे सकल अंधियारा, ଏବେ ସବୁ ଝିଞ୍ଝଟ, ଏସବୁ ଅଜ୍ଞାନ ଦୂର ହେଇଯିବ।
9 मण सूत उलझिया ऋषि रहे जख मारे, सतगुरु ऐसा सुलझा दे उलझन दूजी बार।
ଏବେ ଯାହା ଆପଣଙ୍କ ପ୍ରସଙ୍ଗ ଦାସ ପ୍ରମାଣ କରିବାକୁ ଚାହୁଁଥିଲା ଯେ ପରମାତ୍ମା ଯେବେ ଆସନ୍ତି ସେ ଏଇଭଳି ଲୀଳା କରନ୍ତି। ଆଉ ସେଇ ଲୀଳା କିଏ କଲେ? କବୀର ପରମେଶ୍ୱର କଲେ, ଯାହାଙ୍କ ବେଦ ଗୁଣ ଗାଉଛନ୍ତି। ପରମାତ୍ମା କହିଲେ ବେଦ ହଉଛି ମୋର ଭେଦ।
पर मैं ना वेदन के माही और जौन वेद से मैं मिलूं, ये वेद जानते नहीं।
ବେଦ ମୋର ମହିମାର ଗୁଣଗାନ କରୁଛନ୍ତି ଆଉ ବ୍ରହ୍ମଙ୍କ ଉତ୍ପତ୍ତି ମୁଁ ହିଁ କରିଛି, ଆଉ ଏଇ ବେଦ ମୋର ମହିମା ହିଁ ସବୁଆଡେ ବତାଉଛି। ଆପଣଙ୍କୁ ଆଉ କିଛି ବେଦ ଦେଖାଉଛି। ପୁଣ୍ୟାତ୍ମା ମାନେ ଆମକୁ ପରମାତ୍ମାଙ୍କୁ ଚିହ୍ନିବାର ଅଛି। ଏଇ ଦେଖନ୍ତୁ ଗୋଟେ ଋଗ୍ବେଦ, ଇଏ ଋଗ୍ବେଦ, ଏହାକୁ ଦେଖାଉଛି କୋଉଠି ଅଛି ଏହା। ଏଠାରୁ ପ୍ରକାଶିତ, ପ୍ରକାଶକ ପଣ୍ଡିତା ରାକେଶ ରାନୀ ଏବଂ ଏଠାରେ ଛପାଯାଇଛି ପ୍ରଧାନ କାର୍ଯ୍ୟାଳୟ ବେଦ ମନ୍ଦିର, ମହାତ୍ମା ବେଦଭିକ୍ଷୁ ସେବାଶ୍ରମ, ଲେଖରାମ ନଗର, ଇବ୍ରାହିମପୁର, ମୁଖମେଲପୁର, ଦିଲ୍ଲୀ, ଦୟାନନ୍ଦ ସଂସ୍ଥାନ। ଏଥିରେ 10 ମଣ୍ଡଳ ନମ୍ବର 10 ଆଉ ସୂକ୍ତ ନମ୍ବର 49, 49ରେ ପ୍ରଥମ ମନ୍ତ୍ରରେ ଲେଖିଲେ, ଏଇ ଦେଖିବେ ଋଗ୍ବେଦ ମଣ୍ଡଳ ନମ୍ବର 10 ସୂକ୍ତ 49, ଏଇ 49ର ପ୍ରଥମ ମନ୍ତ୍ର। ଏଇ ପ୍ରଥମ ମନ୍ତ୍ରରେ ଲେଖା ଅଛି, ପରମାତ୍ମା କହନ୍ତି ମୁଁ ସ୍ତୁତି କରୁଥିବା ଲୋକଙ୍କୁ ଓ ଯିଏ ସତ୍ୟ ସାଧନା କରନ୍ତି ତାହାଙ୍କୁ ସନାତନ ଐଶ୍ୱର୍ଯ୍ୟ ନିବାସ ଯୋଗ ଲୋକ ଓ ମୋକ୍ଷ ତଥା ଜ୍ଞାନ ପ୍ରଦାନ କରେ। ମୁଁ ସ୍ତୁତି କରିବା ବାଲାକୁ ସନାତନ ଐଶ୍ୱର୍ଯ୍ୟ ମାନେ ଯାହା ସଦା ରହିବା ବାଲା, କେବେ ନାଶ ହେବ ନାହିଁ, ମୋକ୍ଷ ନିବାସ ଯୋଗ୍ୟ ଲୋକ ମାନେ ସତଲୋକ, ପୂର୍ଣ୍ଣ ମୋକ୍ଷ ତଥା ଜ୍ଞାନ ପ୍ରଦାନ କରେ। ଅହଂ ବ୍ରହ୍ମ କରୁଣାବମ କୌରବମ, ମୁଁ ବ୍ରହ୍ମ ବ୍ରହ୍ମ ନୁହେଁ, ମୁଁ ବ୍ରହ୍ମକୁ ଉତ୍ପନ୍ନ କରିଛି। ସେ ବେଦ ଲେଖିଲେ। ବ୍ରହ୍ମର ଅର୍ଥ ବେଦ ହୋଇନଥାଏ, ରାଜାର ଅର୍ଥ ବିଧାନ ନୁହେଁ, ସମ୍ବିଧାନ ବି ନୁହେଁ। ମୁଁ ବ୍ରହ୍ମକୁ ଉତ୍ପନ୍ନ କରେ, କାହାର ଉତ୍ପତ୍ତି ମୁଁ କରେ ବ୍ରହ୍ମର। ଆଉ ବେଦରେ ଯେଉଁ ମହିମା ରହିଅଛି, ଏହି ବେଦ ମୋର ମହିମାକୁ ମଣ୍ଡନ କରୁଅଛି। ଆହା, ଯଜ୍ଞ ଦାନ ସତ୍ସଙ୍ଗ ଯିଏ କରନ୍ତି, ସତ୍ମାର୍ଗରେ ଆଦେଶ ଦବା ବାଲା ହଉଛି ମୁଁ, ମାନେ ତମକୁ ରାସ୍ତା ମୁଁ ହିଁ ଦେଖାଉଛି ଯେବେ ମୋ ଶରଣକୁ ଆସିବ। ଆଉ ବେଦ ହିଁ ମୋର ମହିମା ଗୁଣଗାନ କରୁଛି। ଏବେ କଣ କହୁଛନ୍ତି? ଏବେ ଏହା ସବୁ ପ୍ରମାଣ ହେଇଗଲା ଯେ କବୀର ପରମାତ୍ମା, ବେଦରେ ଲେଖା ଅଛି ଯେ ପରମାତ୍ମା କହନ୍ତି କି ମୋର ଭେଦ ବେଦରେ ସବୁ, ଆଉ ବ୍ରହ୍ମର ଉତ୍ପତ୍ତି ମୁଁ କରୁଛି କାଳକୁ, ଏଇ ବ୍ରହ୍ମକୁ। ଆଉ ସେ ନିଜେ ନିଜର ସୂକ୍ଷ୍ମ ବେଦରେ 6 ବର୍ଷ ପୂର୍ବରୁ କହିଥିଲେ ବେଦ ହଉଛି ମୋର ଭେଦ। ମେନା ବେଦନକେ ମାହି, ମାନେ ଏଇ ବେଦ ମଧ୍ୟରେ ମତେ ପାଇବାର ବିଧି ନାହିଁ, କିନ୍ତୁ ମହିମା ମୋର ଏଇଠି ଅଛି। ଏବେ ଏଇ ଦାସ ପୁଣି ସେଇ ଟପିକକୁ ଆସୁଛି ଯେ ଆଦରଣୀୟ ଗରିବ ଦାସ ଜୀ ସାହେବଙ୍କର ଯୋଉ ବାଣୀ ପ୍ରକଟ ହେଲା, ସେ ତାହାର ଚର୍ଚ୍ଚା କରିଛନ୍ତି କବୀର ସାଗରରେ। ଏହା ଲୁଚା ଛପା କଥା ନୁହେଁ। ସେ କହିଛନ୍ତି, ରାମାନନ୍ଦଜୀ କହିଲେ ନା, ଏଇ ଦୂତ ଶବ୍ଦ ମଝିରେ ଅଛି। ସେ କହନ୍ତି ତାଙ୍କୁ ଜଣା ନଥିଲା କି କିଏ ଥିଲା, ଭଗବାନଙ୍କ ଦ୍ୱାରା ପଠାଯାଇଥିବା ଦୂତ ଆସିଥିଲା। ଏହା କୁହାଗଲା କୁଆଁରୀ ଗାଈ ଉପରେ ହାତ ଥାପୁଡ଼େଇଲେ କ୍ଷୀର ଦବା। ତେବେ ଏଠାରେ ରାମାନନ୍ଦଜୀ କହିଲେ ଯେ କବୀର ସାଗରରେ ଲେଖା ହେଇଛି ଯେ ବଚିଆ ଯାହି ବୈଲ ନେହି ଲଦା, ସେଇ ଗାଈ ଆଣ, ଅନଟଚ ହେଇଥିବ, କୁଆଁରୀ ହେଇଥିବ ଗାଈ। ଆଉ ଏଠାରେ କଣ କହିଛନ୍ତି ଗରିବ ଦାସ ଜୀ?
शिव उतरे शिवपुरी से अवगत बदन विनोदे, मैं के कमल खुशी भये लिया ईस को गोदे।
ସେ ପରମାତ୍ମାଙ୍କ କୋଳକୁ ନେଇଗଲେ ଭଗବାନ ଶିବ। ଆଉ ଶିବ ଆସିଲେ ଶିବପୁରୀରୁ, ଶିବପୁରୀରୁ ଚାଲି ଚାଲି ଆସିଲେ ଆଉ ସେଠି ବାଳକକୁ କୋଳରେ ଧରିଲେ।
नजर नजर से मिल गई किया ईस प्रणाम, धन मोमिन धन पूर्णा ये धन काशी नी काम।
ଦୁଇ ଭଗବାନଙ୍କର ଯେବେ ଆଖିରେ ଆଖି ମିଶିଲା, ତେବେ ଶିବ ବୁଝିପାରିଲେ ଇଏ କି ପରମ ସତୀ ବଡ଼ ସିଦ୍ଧ ପୁରୁଷ ହେଇଥିବେ। ଏତିକି ସେମାନଙ୍କର ମଧ୍ୟ ଜ୍ଞାନ ନାହିଁ ଯେ ଇଏ କିଏ ଥିଲେ। ପୁଣି ଯେମିତି ଭାବେ ପରମାତ୍ମା ଆଦେଶ ଦେଲେ, କହିଲେ ଶଙ୍କର ଭଗବାନଙ୍କୁ ଯେ ଏମିତି ଏମିତି କୁହ, ତାଙ୍କୁ କୁଆଁରୀ ଗାଈ ଆଣିବ ଏବଂ ତାପରେ ଆପଣ ନିଜ ହାତ ରଖିଦେବେ। ତେବେ ଗରିବ ଦାସ ଜୀ କହନ୍ତି,
अनब्यावर को दूहत है दूध दिया तत्काले, पीवे बालक ब्रह्म गति तासिव भये दयाल।
ତେବେ ଏଥିରୁ ପ୍ରମାଣିତ ହେଲା ଯେ କବୀର ସାଗରରେ କୁହାଯାଇଛି, କବୀର ସାହେବଙ୍କର ଯେଉଁ ଲୀଳା ଏହା ପୁରାତନ। ଆଉ ପୁଣି ପରମାତ୍ମା ଗରିବ ଦାସ ସାହେବଜୀଙ୍କୁ ମିଳିଲେ, ନିଜ ମହିମା ଅନୁସାରେ ଆସନ୍ତି ଆଉ ଭଲ ଆତ୍ମାମାନଙ୍କୁ ମିଳନ୍ତି, ସେମାନଙ୍କୁ ଜ୍ଞାନ ଦିଅନ୍ତି। ପୁଣି ସେଇ ଶ୍ରେଷ୍ଠ ଆତ୍ମା ଭିତରୁ ଯାହାଙ୍କୁ ପରମାତ୍ମା ଭେଟିଥିଲେ, ଗରିବ ଦାସ ଜୀ ଏହା ହିଁ କହିଥିଲେ ଯେ ପରମାତ୍ମା କୁଆଁରୀ ଗାଈର କ୍ଷୀର ପିଇଥିଲେ, ଅନଟଚଡ ହେଇଥିବ ଯୋଉ ଗାଈ। ତ ଏବେ କନସେପ୍ଟ କ୍ଲିୟର କରିବାକୁ ଚାହୁଁଛି ଦାସ ଯେ କବୀର is ଗଡ୍। ସବୁ ସଦ୍ଗ୍ରନ୍ଥ ଏହାର ସମର୍ଥନ କରନ୍ତି ଆଉ ଆଖିରେ ଦେଖିଥିବା ସନ୍ଥମାନେ କୁହନ୍ତି।
गरीबदास जी कहते, हम सुल्तानी नानक तारे दादू को उपदेश दिया, जात जुलाहा भेद न पाया, काशी माहे कबीर होया। ये अनंत कोट ब्रह्मांडे का एक रति नहीं भार, सतगुरु पुरुष कबीर हैं ये कुल के सिरजनहार। बोलो सतगुरुदेव।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ 8222880541ରେ ସମ୍ପର୍କ କରନ୍ତୁ।